ତୁମେ ଆଦି ଅନ୍ତ ଆରମ୍ଭ ଶେଷ ଯୀଶୁ ରାଜା। ହେ ପ୍ରିୟ ପ୍ରଭୁ, ଆମମାନଙ୍କୁ ତୁମେ ଦୟା କଲ, ଅନୁଗ୍ରହ କଲ ପ୍ରଭୁ ଯୀଶୁ ରାଜା। ଆଜିର ଏହି ସୁନ୍ଦର ଦିବସ ପ୍ରଭୁ ଆମମାନଙ୍କୁ ଦେଇଅଛ। ଆମମାନେ ତୁମରି ସନ୍ତାନ ସମ୍ପତ୍ତି ଅଟୁ ପ୍ରଭୁ। ଆମମାନଙ୍କ ଜୀବନରେ ଏ ପ୍ରକାର ଅନେକ ଦୁର୍ବଳତା ଅଛି ପ୍ରଭୁ, ଆମକୁ ସକଳ ବିଷୟ ତୁମେ ମାର୍ଜନା କରି ପବିତ୍ରତା ସହିତ ଆମମାନଙ୍କୁ ତୁମେ ତୋଳି ଧର, ଆମମାନଙ୍କୁ କଢ଼େଇ ନିଅ ବୋଲି ଆମେ ପ୍ରାର୍ଥନା କରୁଅଛୁ। ଜୀବିତ ପ୍ରଭୁ, ଆମମାନଙ୍କ ଜୀବନରେ ପ୍ରଭୁ ତୁମେ ସମ୍ପୂର୍ଣ୍ଣ ଶାନ୍ତି ଆତ୍ମା, ନମ୍ର ଆତ୍ମା ଦେଇ ପ୍ରଭୁ ଉଦ୍ଦୀପନାରେ ଆମମାନଙ୍କୁ ତୁମେ ଆଗକୁ ବଢ଼ାଅ ବୋଲି ଆମେ ପ୍ରାର୍ଥନା କରୁଅଛୁ। ଏହି ମଣ୍ଡଳୀ ପ୍ରଭୁ ତୁମରି ପାଇଁ ପ୍ରସ୍ତୁତ ଓ ତୁମରି ସେ ପବିତ୍ର ମହାନାମର ଓ ଗୌରବ ସମ୍ଭ୍ରମ ମହିମାନ୍ବିତ କରିବା ନିମନ୍ତେ ପ୍ରଭୁ ଆମେ ଏକତ୍ରିତ ହେଇଛୁ ଯୀଶୁ ରାଜା। ପ୍ରଭୁ, ଆମେ କିଛି ସମୟ ତୁମରି ବାକ୍ୟ ଦ୍ୱାରା ଆମେ ଶିକ୍ଷା କରିବୁ, ତୁମର ଜୀବନ୍ତ ବାକ୍ୟ ଦ୍ୱାରା ଆମେ କଥା ପ୍ରଭୁ ଆମେ ଶୁଣିବୁ। ପ୍ରଭୁ, ଆମମାନଙ୍କୁ ତୁମେ ସମ୍ପୂର୍ଣ୍ଣ ଆତ୍ମାରେ ପବିତ୍ରତା ସହିତ ଆମକୁ କଢ଼େଇ ନିଅ ବୋଲି ଆମେ ପ୍ରାର୍ଥନା କରୁଛୁ ଯୀଶୁ ରାଜା। ଯେତେବେଳେ ପ୍ରଭୁ ଆମେ ଏଠାରେ ଏକତ୍ରିତ ହେଇଛୁ, ଆମ ସମସ୍ତଙ୍କୁ ତୁମେ ସମ୍ପୂର୍ଣ୍ଣ ଭାବରେ ପବିତ୍ରତା ସହିତ ତୁମେ ବ୍ୟବହାର କର ବୋଲି ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ଆମମାନଙ୍କ ଅଶୁଚିତା, ମନ୍ଦତା, ଦୁର୍ବଳତା ସମ୍ପୂର୍ଣ୍ଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ଦୂର କରିଦିଅ ପ୍ରଭୁ ଯୀଶୁ ରାଜା। ପ୍ରଭୁ, ଆମେ ଗୀତ ଦ୍ୱାରା ତୁମର ପ୍ରଶଂସା ଗାନ କରିଛୁ। ଏହି ସମୟରେ ତୁମର ଜୀବନ୍ତ ବାକ୍ୟ ଆମେ ଶ୍ରବଣ କରିବା, ଶିକ୍ଷା କରିବା ଏବଂ ତୁମରି ବାକ୍ୟ ଦ୍ୱାରା ଆମେ ପ୍ରଭୁ ନିଜକୁ ପ୍ରସ୍ତୁତ କରିବା। ସେଇ କାରଣ ହଉ ପ୍ରଭୁ, ଆମମାନଙ୍କୁ ତୁମେ ସମ୍ପୂର୍ଣ୍ଣ ଭାବେ ମୁଦ୍ରାଙ୍କିତ କର, ପବିତ୍ରତା ଆତ୍ମା ସହିତ ଆମକୁ ବୃଦ୍ଧି କର ବୋଲି ପ୍ରାର୍ଥନା କରୁଅଛୁ। ଯେତେବେଳେ ପ୍ରଭୁ ଆମେ ଏଠାରେ ବସିଅଛୁ, ପ୍ରଭୁ ତୁମେ ସମସ୍ତଙ୍କୁ ବହୁଳ ଭାବରେ ଆଶୀର୍ବାଦ କର ବୋଲି ଆମେ ପ୍ରାର୍ଥନା କରୁଛୁ। ଧନ୍ୟବାଦ, ଗୌରବ, ସମ୍ଭ୍ରମ, ମହିମା, ପୂଜା, ଆରାଧନା, କର୍ତ୍ତାପଣ ଯୁଗ ଯୁଗ ତୁମେ ପାଅ ପ୍ରଭୁ। ପ୍ରଭୁ ରାଜାଧିରାଜନ, ଆମମାନଙ୍କ ସକଳ ଜୀବନକୁ ତୁମେ ପରିବର୍ତ୍ତନ କରିଅଛ, ଆମମାନଙ୍କୁ ତୁମେ ମୁଦ୍ରାଙ୍କିତ କରିଛ। ଧନ୍ୟବାଦ ଦେଇ ଅତି ଶୀଘ୍ର ଆସୁଥିବା ପ୍ରେମମୟ ମଧୁମୟ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ମାଗୁଅଛି। ହାଲେଲୁୟା, ହାଲେଲୁୟା। ଆସନ୍ତୁ ଆମେ ପ୍ରଭୁଙ୍କ ବାକ୍ୟରୁ ପଠନ କରିବା। ଆପଣମାନେ ତାହା ପାଇପାରିବେ ମାଥିଉ ପୁସ୍ତକ ତାର 24 ପର୍ବ, ଆମମାନେ 44 ପଦଠାରୁ 51 ପଦ ପର୍ଯ୍ୟନ୍ତ ପାଠ କରିବା। ମାଥିଉ ଲିଖିତ ସୁସମାଚାର 24 ପର୍ବ 44 ପଦଠାରୁ 51 ପଦ ପର୍ଯ୍ୟନ୍ତ ଆମେ ପଠନ କରିବା। ଏ ସକଳ ବାକ୍ୟ ପଠନ କରିବା ନିମନ୍ତେ ଆମମାନଙ୍କ ମଧ୍ୟରେ ଅର୍ପାଜି ଅଛି, ସେ ବାକ୍ୟ ପଠନ କରିବେ। ଆମେ ସମସ୍ତେ ସୁସ୍ଥ ଭାବେ ଶ୍ରବଣ କରିବା। ହାଲେଲୁୟା।
ମାନେ ପାଇପାରିବା ମାଥିଉ ପୁସ୍ତକ 24 ପର୍ବ 44ରୁ 51 ପଦ ଯାଏ। ଏଠାରେ ଏପରି ଲେଖାଯାଇଅଛି, ଏଣୁ ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ, କାରଣ ଯେଉଁ ଦଣ୍ଡରେ ତୁମ୍ଭେମାନେ ମନେ କରୁନଥିବ, ସେହି ଦଣ୍ଡରେ ମନୁଷ୍ୟ ପୁତ୍ର ଆସିବେ।
Amen. Amen. Amen.
ତେବେ ପ୍ରଭୁ ଆପଣା ପରିଜନମାନଙ୍କୁ ଯଥା ସମୟରେ ପଡ଼ିଦେବା ନିମନ୍ତେ ଯାହାକୁ ସେମାନଙ୍କ ଉପରେ ନିଯୁକ୍ତ କଲେ, ଏପରି ବିଶ୍ବସ୍ତ ଓ ବୁଦ୍ଧିମାନ ଦାସ କିଏ? ପ୍ରଭୁ ଆସି ଆପଣାର ଯେଉଁ ଦାସକୁ ସେ ପ୍ରକାର କରୁଥିବା ଦେଖିବେ, ସେ ଧନ୍ୟ।
Amen.
ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସେ ତାହାକୁ ଆପଣାର ସର୍ବସ୍ୱ ଉପରେ ନିଯୁକ୍ତ କରିବେ।
Amen.
କିନ୍ତୁ ଯଦି ସେ ଦୁଷ୍ଟ ଦାସ ମୋର ପ୍ରଭୁଙ୍କ ଆସିବାର ବିଳମ୍ବ ଅଛି ବୋଲି ମନେ ମନେ କହି ଆପଣା ସହଦାସମାନଙ୍କୁ ପ୍ରହାର କରିବାକୁ ଲାଗେ, ଆଉ ମଦୁଆମାନଙ୍କ ସହିତ ଭୋଜନ ପାନ କରେ, ତାହାହେଲେ ଯେଉଁଦିନ ସେ ଅପେକ୍ଷା କରୁନଥିବ ଓ ଯେଉଁ ଦଣ୍ଡ ସେ ଜାଣିନଥିବ, ସେହି ଦିନ ଓ ସେହି ଦଣ୍ଡରେ ତାହାର ପ୍ରଭୁ ଆସିବେ। ପୁଣି ସେ ତାହାକୁ ଦୁଇ ଖଣ୍ଡ କରି କପଟୀମାନଙ୍କ ସହିତ ତାହାର ଅଂଶ ନିରୂପଣ କରିବେ। ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ପ୍ରଥମ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍। ହାଲେଲୁୟା। ଆସନ୍ତୁ ଆମେ ବାକ୍ୟ ପାଇଁ ପ୍ରାର୍ଥନା କରିବା। ଆମମାନଙ୍କର ସେକ୍ରେଟାରୀ ଆଜ୍ଞା ଅଛନ୍ତି, ଅଳ୍ପ ସମୟ ବାକ୍ୟ ପାଇଁ ପ୍ରାର୍ଥନା କରିବେ।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରିୟ ପ୍ରଭୁ, ତୁମକୁ
Yes, Lord Jesus.
ଯୀଶୁ ରାଜା, ତୁମେ ଅନୁଗ୍ରହ କରି ଆଜି ଏହି ସୁନ୍ଦର ସମୟ ଆମକୁ ଦେଇଛ।
Amen.
ହଁ ପ୍ରଭୁ, ଆମେ ବିଭିନ୍ନ ପରିବାରରୁ
Thank you, Lord Jesus.
କିନ୍ତୁ ଏଇ ଜାଗାରେ ସମସ୍ତେ ଆମେ ଏକ ପରିବାର ଅଟୁ ମାତ୍ର ପ୍ରଭୁ। ହେ ଯୀଶୁ ରାଜା, ତୁମେ ଆମକୁ ଏକତ୍ର ଏଇ ଜାଗାରେ ଉପସ୍ଥିତ ହେବା ପାଇଁ ଦେଇଥିବା ହେତୁ ତୁମକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏହି ସମୟରେ ଆମେ ପ୍ରତ୍ୟେକ ନିଜ ନିଜକୁ ତୁମ ଠାରେ ରଖୁଛୁ। ତୁମେ ଦୟା କର, ତୁମେ ଆମମାନଙ୍କ ସଙ୍ଗରେ ରୁହ ପ୍ରଭୁ। ଆଜି ଆମେ ଯେଉଁ ପ୍ରଭୁ ତୁମରି ବାକ୍ୟ ପାଠ କରୁଅଛୁ, ତୁମରି ଶାସ୍ତ୍ରାଂଶ ଅଧ୍ୟୟନ କରୁଅଛୁ, ତାହାକୁ ପ୍ରଭୁ ଆମେ ପ୍ରଭୁ ଗ୍ରହଣ କରିବା ପାଇଁ ଯିବୁ, ଆମେ ତାହାକୁ ଶିକ୍ଷା କରିବା ପାଇଁ ଯିବୁ। ଆଉ ପ୍ରଭୁ, ତୁମେ ଯେଉଁ ଦାସଙ୍କୁ ତୁମେ ଆମମାନଙ୍କ ସମ୍ମୁଖରେ ଠିଆ କରେଇଛ, ଆଉ ପ୍ରଭୁ, ତୁମେ ତାଙ୍କୁ ଶୁଚି କର, ପବିତ୍ର କର ଏବଂ ତାଙ୍କ ମୁଖ ଦେଇ ତୁମର ସେଇ ପବିତ୍ର ବାକ୍ୟକୁ ତୁମେ ଆମମାନଙ୍କ ନିକଟରେ ପ୍ରକାଶ କର, ଯେପରି ଆମେ ସମସ୍ତେ ସେ ବାକ୍ୟର ନିଗୂଢ଼ ତତ୍ତ୍ୱକୁ ବୁଝିପାରିବା ଏବଂ ସେ ଅନୁସାରେ ଆମେ ନିଜକୁ ପ୍ରସ୍ତୁତ କରିବା ପ୍ରଭୁ, ସେଇଭଳି ତୁମେ ଅନୁଗ୍ରହ କର ଏବଂ ଆମମାନଙ୍କୁ ଆଶୀର୍ବାଦ ଢାଳ।
Amen. Thank you, Lord. Amen, Lord. Amen.
ପ୍ରିୟ ପ୍ରଭୁ, ଯେତେ ଜଣ ଆମେ ଅଛୁ ପ୍ରଭୁ, ଆମ ପ୍ରତ୍ୟେକ ଉପରେ ତୁମର ଆଶୀର୍ବାଦ ହଉ।
ଆଉ ଯେତେ ଜଣ ଆସିନାହାନ୍ତି, ସେଇମାନଙ୍କୁ ମଧ୍ୟ ତୁମେ ଅନୁଗ୍ରହ କର, ଯେପରି ସେମାନେ ଆଗାମୀ ଦିନମାନଙ୍କରେ ଆସି ଏହି ସମସ୍ତ ବାକ୍ୟକୁ ଶୁଣିବାରେ ପ୍ରଭୁ, ସେମାନେ ମନୋବଳ ସେଥିପାଇଁ ତୁମେ ଆଶୀର୍ବାଦ କର।
Amen.
ଆଉ ଯେଉଁମାନେ ଆସୁଅଛନ୍ତି, ସେଇ ସମସ୍ତଙ୍କୁ ତୁମେ ଆସିବା ପାଇଁ ସୁଯୋଗ ଦିଅ।
ହାଲେଲୁୟା।
ଆମରେ ପ୍ରିୟ ପ୍ରଭୁ, ଆଜି ଅନେକ ସ୍ଥାନରେ ପ୍ରଭୁ, ତୁମରି ଦାସ ଦାସୀ ଏଇଭଳି ପ୍ରଭୁ, ତୁମରି ସେବା କାର୍ଯ୍ୟରେ ତୁମରି ଗୌରବ କରିବାରେ ଥିବେ ପ୍ରଭୁ। ମାତ୍ର ବିଭିନ୍ନ ମନ୍ଦ ଆତ୍ମା, ମନ୍ଦ ଶକ୍ତି ଦ୍ୱାରା ସେମାନେ ଅନେକ ସମୟରେ ପ୍ରଭୁ, ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ପ୍ରଭୁ, ଆଉ ଆପତ୍ତିଜନକ ସେମାନେ ବାକ୍ୟ ଶୁଣିଥାନ୍ତି। ପ୍ରଭୁ, ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ଏବଂ ତୁମେ ସେମାନଙ୍କ ସହିତ ରହି ସମସ୍ତ ବିପଦରୁ ସେମାନଙ୍କୁ ଉଦ୍ଧାର କର ଏବଂ ତୁମରି ଗୌରବ କରିବାକୁ ନିମନ୍ତେ ଆମମାନଙ୍କୁ ଆଶୀର୍ବାଦ କର।
Amen.
ପ୍ରଭୁ, ଏତେବେଳେ ତୁମେ ଆସ, ଆମମାନଙ୍କ ସକଳ ପ୍ରାର୍ଥନା ତୁମେ ଶୁଣିଛ, ଧନ୍ୟବାଦ ଦେଇ ମଙ୍ଗଳମୟ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଅଛୁ।
ଆମେନ୍। ହାଲେଲୁୟା। ଆସନ୍ତୁ ଆମେ ସମସ୍ତେ ବସିବା। ପ୍ରଭୁଙ୍କର ମହାନାମର ଧନ୍ୟବାଦ ଗୌରବ ହଉ। ପୁନର୍ବାର ପ୍ରଭୁ ଆମମାନଙ୍କର ସକଳ ବିଷୟର ଯତ୍ନ ନେଇ ଗୋଟେ ସପ୍ତାହ ନିରାପଦ ସୁରକ୍ଷିତ ଭାବରେ ଅନେକ ବିଷୟ ଯୋଗାଇ ଆମମାନଙ୍କୁ ସୁସ୍ଥ ସବଳ ସହିତ ରଖିଛନ୍ତି। ପୁନର୍ବାର ତାଙ୍କର ପବିତ୍ର ଦିନରେ ତାଙ୍କ ଚରଣ ତଳେ ବସିବା ନିମନ୍ତେ ଆଉ ତାଙ୍କରି ମହିମା ପ୍ରଶଂସା କରିବା ନିମନ୍ତେ ଏହି ସହଭାଗିତା ସୁଯୋଗ ଆମକୁ ଦେଇଛନ୍ତି। ଆମମାନେ ସମସ୍ତେ ଜାଣୁଛୁ ପ୍ରିୟ ମଣ୍ଡଳୀ, ଆମମାନେ ଏଇ ବର୍ଷର ଶେଷ ଦିନ ବା ଶେଷ ସପ୍ତାହ, ଶେଷ ରବିବାରରେ ଆମେ ପହଞ୍ଚି ଯାଇଅଛୁ। Hallelujah, hallelujah. ହୁଏତ ପ୍ରଭୁଙ୍କର ଯୋଜନା କେଡ଼େ ମହାନ ଅଟେ। ସେ ଆମମାନଙ୍କର 365 ଦିନର ଆଉ 2-3 ଦିନ ପରେ ଆମେମାନେ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିବା। କିନ୍ତୁ ଏଇ ସବୁଦିନ ପ୍ରଭୁ ଆମମାନଙ୍କର କି ପ୍ରକାର ଭାବରେ ଯତ୍ନ ନେଇଛନ୍ତି ଆଉ ଆମମାନଙ୍କୁ ସେ କି ପ୍ରକାର ଭାବରେ ତାଙ୍କରି ଅନୁଗ୍ରହରୁ, ତାଙ୍କର ଆଶୀର୍ବାଦ ଦ୍ୱାରା ଆମକୁ କଡ଼େଇ ଆଣିଛନ୍ତି। ହାଲେଲୁୟା। ଆଜି ହେଲା 29 ତାରିଖ, ଆଉ 2 ଦିନ ପରେ ଆମେ ନୂତନ ବର୍ଷ ଦେଖିବା। Hallelujah, hallelujah, hallelujah. କ'ଣ ହଉଛ? ହାଲିଆ ଲାଗୁଛି? ହାଲେଲୁୟା। କିଏ ବି ପ୍ରସ୍ତୁତ ହେଇକି ଉପାସନାକୁ ଆସୁନାହାନ୍ତି। ଆମେ ସପ୍ତାହଟେ ସମୟ ପାଉଛୁ, ରବିବାର ଦିନ ଯାଇକି ଆମେ ଧୁମଧାଡ଼ାକାରେ ଆଉ ଆନନ୍ଦ ଉଲ୍ଲାସରେ ପ୍ରଭୁଙ୍କୁ ଗୌରବ କରିବା ପାଇଁ ଯେଉଁ ରବିବାର ଦିନ ଆମେ ସମୟ ରଖୁଛୁ, ତାହା କୌଣସି ଲୋକ ଆମେମାନେ ପ୍ରସ୍ତୁତ ହେଇକି ଆସୁନୁ। ସେଥିପାଇଁ ଉପାସନା ବସିବା ବେଳେ ଅନ୍ୟମନସ୍କ କହୁଛୁ, ହାଲେଲୁୟା କହିଲା ବେଳେ କହୁନୁ, କିମ୍ବା ନିଜ ମୁଖ ଦ୍ୱାରା ତ ହାଲେଲୁୟା ଆମେନ୍ ବାହାରିବ ନାହିଁ। Hallelujah, praise Lord. ଭାଇ ଦେଖନ୍ତୁ, କାହିଁକି ଆମେ ଅବାଧ୍ୟ ହେଉଛୁ? ସମୟ ସରି ଆସିଲାଣି। ଆମେ ଯେଉଁ ପର୍ବତା ପଢ଼ିଲୁ, ଏଇଟା ଆପଣମାନଙ୍କ ପାଇଁ ଗୋଟେ କାହାଣୀ ଗପ ଭଳିଆ ଦେଖାଯାଉଥିବ, କିନ୍ତୁ ଏଇଟା ସତ୍ୟ ଘଟଣା ଅଟେ। ହାଲେଲୁୟା। ଆଚ୍ଛା, ଯେତେବେଳେ ଆପଣମାନେ ମାଥିଉ ପୁସ୍ତକ 24 ପର୍ବ ପଠନ କରିବେ, ଏଇ 24 ପର୍ବ ଜଣେ ଅନ୍ତିମ ସମୟର ବିଶ୍ୱାସୀ ପାଇଁ ଏକ ବହୁମୂଲ୍ୟ ପର୍ବ ଅଟେ। Hallelujah, praise Lord, praise Lord. ମୁଁ କେତେଟା ବିଷୟ ଆଜି କହିବା ପାଇଁ ଚାହେଁ ମଣ୍ଡଳୀରେ, କାହିଁକିନା ଆମେ ଆଉ 2 ଦିନ ପରେ ନୂତନ ବର୍ଷ ଆମେ ଗ୍ରହଣ କରିବାକୁ ଯାଉଛେ। ମଣ୍ଡଳୀରେ ଯଦି ଆମେମାନେ ଜଣେ ବିଶ୍ୱାସୀ, ଜଣେ ବିଶ୍ୱସ୍ତ ପ୍ରଭୁଙ୍କର ବିଶ୍ୱାସୀ ବା ବିଶ୍ୱାସିନୀ ଭାବରେ ଆମେ ଯେତେବେଳେ ନିଜକୁ ଆମେ ପରିଚୟ ପାଇଅଛୁ, ଆଉ ଏ ପ୍ରକାର ନିଜର ଜ୍ଞାନ, ନିଜ ମତ, ନିଜ ସିଦ୍ଧାନ୍ତ, ନିଜ ବୁଦ୍ଧି ଦ୍ୱାରା ବାଇବଲକୁ ଏଡ଼ାଇ, ବାକ୍ୟକୁ ଏଡ଼ାଇ ଆମେ ବଞ୍ଚିବା, ତାହେଲେ ଆମେ କୌଣସି ପ୍ରକାର ସେଇ ସ୍ୱର୍ଗରାଜ୍ୟ ଅଧିକାର କରିପାରିବା ନାହିଁ। Hallelujah, hallelujah. ମୁଁ କହିବା ପାଇଁ ଚାହେଁ ମୋର ପ୍ରିୟମାନେ, ମୋର ଏଇ ଗୋଟେ ପ୍ରୟାସ, ଏଇ ମଣ୍ଡଳୀରେ ମୋତେ ପ୍ରଭୁ ପାଳକ ପଦରେ ନିଯୁକ୍ତ କରିଅଛନ୍ତି। ହୋଇଥାଇପାରେ ଆପଣମାନଙ୍କ ମଧ୍ୟରେ କେତେଜଣ ମୋତେ ପାଳକ ମଧ୍ୟ ନ ପାଳକ କହିକି ମଧ୍ୟ ମାନି ନ ପାରନ୍ତି, କିଛି ଯାଏ ଆସେ ନାହିଁ। କିନ୍ତୁ ସେଇ ପରମେଶ୍ୱର ମୋତେ ଯେତେବେଳେ ଏଇ ପୁଲପିଟ୍ରେ ଠିଆ କରୁଛନ୍ତି, ମୋ ମୁଖ ଦ୍ୱାରା ସେ ବିଶ୍ୱାସୀମାନଙ୍କୁ ଆଉ କିଛି ବିଷୟ ଶିକ୍ଷା କରିବା ପାଇଁ, ଶିକ୍ଷା ଦେବା ନିମନ୍ତେ ମୋତେ ଠିଆ କରନ୍ତି। Hallelujah, hallelujah. କିନ୍ତୁ ଦେଖନ୍ତୁ ମୋର ପ୍ରିୟମାନେ, ଏ ପ୍ରକାର ଅବାଧ୍ୟତାର ଗୋଟେ ହିଁ ବିଷୟ ମୂଳ କାରଣ, ତାହା ହେଉଛି ରୋଦନ, ଦନ୍ତର କିଡ଼ିମିଡ଼ି, ସେଇ ଅନ୍ଧକାର ଜାଗା ହିଁ ଅଟେ। Hallelujah, praise Lord. ଇଆଡ଼େ ଦେଖ, ଇଆଡ଼େ ଉପରକୁ ମୋତେ ଦେଖ। ହାଲେଲୁୟା। ପ୍ରଥମତଃ ମୁଁ କହିବି, ଏଇ ଉପାସନା ମାନେ ଏଇ ବର୍ଷର ଶେଷ ଦିନରେ ଆମେ ମାନେ ପହଞ୍ଚୁ। ମୋର ପ୍ରିୟମାନେ, ପ୍ରଥମ ବିଷୟ ମୁଁ କହିବା ପାଇଁ ଚାହେଁ, ମୁଁ ଯେତେବେଳେ ଚର୍ଚ୍ଚ ଅର୍ଡ଼ର ପଢ଼ୁଥିଲି, ଆପଣମାନେ ତ କିଏ ନେଉନାହାନ୍ତି, ପଢ଼ୁନାହାନ୍ତି, ଆଉ ତାହା କହିଲେ ଆଉ ଭାବୁଛନ୍ତି କି ଏ କ'ଣ କି ବହିରେ କହୁଛି ବୋଲି। କିନ୍ତୁ ଅନ୍ତିମ ସମୟର ସନ୍ଦେଶ ଆମମାନଙ୍କୁ ସକଳ ବିଷୟରୁ ସେ କ'ଣ କରିପାରିବ? ପରିବର୍ତ୍ତନ କରିପାରିବ। ହାଲେଲୁୟା। ଆଉ ସେଠାରେ ଗୋଟେ ବିଷୟ ଲେଖାଯାଏ ଚର୍ଚ୍ଚ ଅର୍ଡ଼ରରେ, ଭାଇ ବ୍ରାନହାମ କହୁଛନ୍ତି, ଜଣେ ବିଶ୍ୱାସୀ ଠିକ୍ ସମୟରେ ଉପାସନାରେ ରହିବା ଦରକାର ଅଛି।
ହାଲେଲୁୟା। ମୁଁ ଆଗାମୀ ଦିନର ନୂତନ ବର୍ଷରେ ତାହା ଆମେ କାର୍ଯ୍ୟରେ ତାକୁ ବ୍ୟବହାର କରିବା ବୋଲି ମୁଁ ଏ ବିଷୟ କହୁଅଛି। Praise the Lord. ସେଇଟା ତ ଆମେ କହି କହି ଆସୁଛୁ ଆଉ କହୁଛୁ ମଧ୍ୟ, ଶୁଣୁଛନ୍ତି, ଯାଉଛନ୍ତି, ସେମିତି ଆସୁଛନ୍ତି। କିନ୍ତୁ ମୋର କହିବା ଉଦ୍ଦେଶ୍ୟ, ଚର୍ଚ୍ଚ ସମୟ ଠିକ୍ ସମୟରେ ସମସ୍ତେ ଉପସ୍ଥିତ ରହିଲେ ବହୁତ ଭଲ ହେବ। ଆମେ ପଛରେ 2 ଜଣ ଯାଉଛୁ, କେତେ ଜଣ 3 ଜଣ ଆସୁଛୁ, ଆଉ କେତେ ଜଣ ପ୍ରେଜିଂ ଚାଲିଥିବା ବେଳେ ଆସୁଛୁ, କେତେ ଜଣ 2ଟା 3ଟା ଗୀତ ଗାଇଲା ବେଳେ ଆସୁଛୁ, ଆଉ କେତେ ଜଣ ଉପାସନା ମାନେ ବାକ୍ୟ ଅଧା ହେଇଥିବ ସେତେବେଳେ ଆସିକି ଆମେ ବସୁଛୁ। କିନ୍ତୁ ଆଉ ଭାଇ ବ୍ରାନହାମ ମାନେ ମଣ୍ଡଳୀକୁ ସେ ଏଇ ଉତ୍ସାହ ଦେବା ପାଇଁ ଚାହୁଁଛନ୍ତି ଯେ ମଣ୍ଡଳୀ ଗୋଟେ ଏ ପ୍ରକାର ବିଷୟ ଅଟେ, ଗୋଟେ ପରିବାର, ଆମେ ଗୋଟେ ପରିବାର ଏକତ୍ରିତ ହେଉଛୁ। ହାଲେଲୁୟା। ଏଠାରେ ପ୍ରଭୁଙ୍କର ଉପସ୍ଥିତ ଅଛି। ମୋର ପ୍ରିୟମାନେ, ଉତୁଖ ବିଷୟରେ ଆମେମାନେ ଜାଣିଥିବେ, ସେ ମଣ୍ଡଳୀରେ ଚର୍ଚ୍ଚରେ ବସିଥିଲା, କିନ୍ତୁ ସେ ଅନ୍ୟ ମନସ୍କ ହେଇକି ଥିଲା, ସେ ଅନ୍ୟ ବିଷୟ ଚିନ୍ତା କରୁଥିଲା। ଆପଣମାନେ ସେଇ ଆଉ ଅଭିଶାପକୁ କାହିଁକି ଟାଣି ଆଣିବା? ଆମେ ତ ଉଦ୍ଧାରକର୍ତ୍ତା ପରମେଶ୍ୱରଙ୍କୁ ଜାଣିଛୁ। ହାଲେଲୁୟା, ପ୍ରେଜ୍ ଲର୍ଡ। ହୁଏତ ଅନେକ ଲୋକମାନଙ୍କୁ ଏଇଟାକୁ ରିସିଭ୍ କରିବା ପାଇଁ କଷ୍ଟ ଲାଗୁଥିବ, କିନ୍ତୁ ଏହା କରିବା ବାଧ୍ୟ ଅଟେ। ହାଲେଲୁୟା। ଆଉ ଦେଖନ୍ତୁ, ଉପାସନାରେ ଆମେ ଠିକ୍ ସମୟରେ ଉପସ୍ଥିତ ହେବା ନିତାନ୍ତ ଦରକାର ଅଛି। ଯଦି ଶନିବାର ଦିନ ଆଇଲା, ମୁଁ ରବିବାର ଦିନ ମୁଁ 10ଟା ସମୟରେ ଉପାସନା ହେଉଛି, ମୁଁ ତା ପୂର୍ବରୁ ଯାଇକି ଉପାସନାରେ ବସିବି, ମୁଁ ପଛରେ କେବେ ବସିବି ନାହିଁ। ପ୍ରଭୁ ଆମକୁ ଆଶୀର୍ବାଦ କରିଛନ୍ତି, ମୁଁ ତ କେବେ ବି ପଛରେ ଆସିକି ବସିନି। ହାଲେଲୁୟା। ଆଉ ଏଇଟା ନିତାନ୍ତ ଆପଣମାନେ ତାହା ହୃଦୟରେ ସଞ୍ଚୟ କରି ରଖନ୍ତୁ। ପରେ କାମ ଧାମ ଆମକୁ ଦେଖାଇବେ, ସେଇ କାମ ଧାମ ଆମେ ଦେଖିବାକୁ ନାହୁଁ, କିନ୍ତୁ ପ୍ରଭୁଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବା ନିମନ୍ତେ ପ୍ରଥମେ ଏଇ ଗୋଟେ ବିଷୟ କରନ୍ତୁ। ହାଲେଲୁୟା। ଆଉ ଗୋଟେ ବିଷୟ ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଆମେ ମଣ୍ଡଳୀରେ ବସୁଛେ, ସେତେବେଳେ ସମସ୍ତେ ଗୀତ, କରତାଳ, ପ୍ରାର୍ଥନାରେ ସମସ୍ତେ ଆମେ ଆମେନ୍ ହାଲେଲୁୟା କରିବାରେ ସମ୍ପୂର୍ଣ୍ଣ ପ୍ରାକ୍ଟିସ୍ ହେବାକୁ ପଡ଼ିବ। ହାଲେଲୁୟା, ପ୍ରେଜ୍ ଲର୍ଡ। ସମସ୍ତେ ଏଇଟା ନୂତନ ବର୍ଷର, ଏବେ ବି କରିଲେ କିଛି ଅସୁବିଧା ନାହିଁ। ନୂତନ ବର୍ଷର ବିଷୟ କହୁଛି, କାହିଁକିନା ମୁଁ ବର୍ଷର ଶେଷ ମାସରେ ଏବଂ ଶେଷ ରବିବାର ଦିନ ମୁଁ ବସି ଠିଆ ହେଇଛୁ ବାକ୍ୟ ଶୁଣିବା ପାଇଁ, ସେଥିପାଇଁ ଆପଣମାନଙ୍କ ଆଗରେ ମୁଁ ତାହା ପ୍ରକାଶ କରିବା ପାଇଁ ଚାହେଁ। ହାଲେଲୁୟା। ଆଉ ଗୋଟେ ବିଷୟ ମୁଁ କହିବା ପାଇଁ ଚାହେଁ, ଯଦି ଆମମାନଙ୍କର ବସ୍ତ୍ର ପୋଷାକ, କେତେ ଜଣ ତ ଆମେମାନେ କ'ଣ କରୁଛୁ, ଗୋଟେ ହାଫ୍ ସାର୍ଟ ହାଫ୍ ଗଞ୍ଜି ପିନ୍ଧିକି ଆସୁଛୁ, ଆଉ କେତେ ଜଣ ତ ଟ୍ରାଉଜର ମଧ୍ୟ ପିନ୍ଧିକି ଆସୁଛୁ। କିନ୍ତୁ ସେଇ ପ୍ରକାର ନ ହଉ, ସୁବୁଦ୍ଧି ସୁପରିପାଟି ପିନ୍ଧି ଧର୍ମପରାୟଣ ଲୋକ ଭଳିଆ ଦେଖିବାକୁ ପଡ଼ିବ। ହାଲେଲୁୟା, ପ୍ରେଜ୍ ଲର୍ଡ। କ'ଣ ଆମେ ହାଫ୍ ସାର୍ଟ ଟ୍ରାଉଜର ପିନ୍ଧି ସେଇଟା କୋଉଟେ କରାଯାଏ ଆମେମାନେ ନିଶ୍ଚୟ ଜାଣିଛୁ, କିନ୍ତୁ ଆମେ ପ୍ରଭୁଙ୍କ ସାନ୍ନିଧ୍ୟରେ ବସୁଛୁ। ସେଥିପାଇଁ ଅନ୍ତିମ ସମୟର ଆଉ ବାକ୍ୟ ଏଇଟା କୁହେ, ଯଦି ଜଣେ ପୁଅ ସେ ଯେତେବେଳେ ଗଞ୍ଜି ପିନ୍ଧୁଛି, ତାକୁ ଗଞ୍ଜି ନ ପିନ୍ଧି ଗୋଟେ ଫୁଲ୍ ସାର୍ଟ ପିନ୍ଧୁ। ହାଲେଲୁୟା। ଫର୍ମାଲ ଡ୍ରେସ୍ ସମ୍ପୂର୍ଣ୍ଣ ଭାବେ ଫୁଲ୍ ସାର୍ଟ ପିନ୍ଧୁ, ଆଉ ସେ ପିନ୍ଧିକି ଉପାସନାରେ ବସୁ। ପ୍ରେଜ୍ ଲର୍ଡ, ହାଲେଲୁୟା। ଏଇଟା ଆମ ସମସ୍ତଙ୍କୁ ଗ୍ରହଣ ଯୋଗ୍ୟ ଅଟେ। ପ୍ରେଜ୍ ଲର୍ଡ। ଆଉ ଦେଖନ୍ତୁ, ଏଇ ସବୁ ବିଷୟ ମୁଁ ନିତାନ୍ତ କରିବା ରଖି, ମାଆମାନଙ୍କ ବିଷୟ ତ ବହୁତ ବିଷୟ ଅଛି, ମୁଁ ଆଉ ପୁନର୍ବାର ତାହାକୁ ମୁଁ ଆଉ ଥରେ ପ୍ରକାଶ କରିବା ପାଇଁ ଇଚ୍ଛା କରୁନାହିଁ, କିନ୍ତୁ ଆମମାନଙ୍କୁ ତାହା କରିବା ନିତାନ୍ତ ଜରୁରୀ ଅଟେ। ହାଲେଲୁୟା। ଏଇଟା କରିବା ଦ୍ୱାରା ଆମେମାନେ ପ୍ରଭୁଙ୍କର ବାକ୍ୟ ଏବଂ ପ୍ରଭୁଙ୍କର ଆଜ୍ଞାକୁ ମାନିବା ଲୋକ ଅଟୁ। ହାଲେଲୁୟା। ଆଉ ସେଇ ଆଜ୍ଞା ଆଉ ସେଇ ବାକ୍ୟ ଯିଏ ମାନିବ, ଯିଏ ପାଳନ କରିବ, ସେ ହିଁ ସ୍ୱର୍ଗରାଜ୍ୟର ଅଧିକାର ପ୍ରାପ୍ତ ହେବ। ପ୍ରେଜ୍ ଲର୍ଡ, ହାଲେଲୁୟା। ସେଥିପାଇଁ ଆଜି ଗୋଟେ ଆମେ ବିଷୟ ଯେଉଁ ପଢ଼ିଛୁ, ଏଠାରେ ଗୋଟେ ବିଶ୍ୱସ୍ତ ଦାସ ଏବଂ ବୁଦ୍ଧିମାନ ଦାସ, ଏଇ ବିଶ୍ୱସ୍ତ ଏବଂ ବୁଦ୍ଧିମାନ ଏଇ ଦୁଇଟି ବିଷୟରେ ଯିଏ ସମ୍ପୂର୍ଣ୍ଣ ନିଜକୁ ପ୍ରସ୍ତୁତ କରିଅଛି, ତାହା ପାଇଁ ପରମେଶ୍ୱର କ'ଣ ଆଶୀର୍ବାଦ ଏବଂ କ'ଣ ଅନୁଗ୍ରହ ରଖିଛନ୍ତି ଆମେ ସମସ୍ତେ ଜାଣିପାରିବା। ହାଲେଲୁୟା। ଆମେ ତାହାର ପଢ଼ିବା, 45 ପଦ ପଢ଼ିବା, 24ର 45।
ତେବେ ପ୍ରଭୁ ଆପଣା ପରିଜନମାନଙ୍କୁ ଯଥା ସମୟରେ ପଡ଼ିଦେବା ନିମନ୍ତେ
ଯଥା ସମୟରେ ପଡ଼ିଦେବା ନିମନ୍ତେ
ଯାହାକୁ ସେମାନଙ୍କ ଉପରେ ନିଯୁକ୍ତ କଲେ,
ଯାହାକୁ ସେମାନଙ୍କ ଉପରେ ନିଯୁକ୍ତ କଲେ,
ଏପରି ବିଶ୍ୱସ୍ତ ଓ ବୁଦ୍ଧିମାନ ଦାସ କିଏ?
ଏପରି ବିଶ୍ୱସ୍ତ ଓ ବୁଦ୍ଧିମାନ ଦାସ କିଏ? ହାଲେଲୁୟା। ଆମମାନଙ୍କୁ ନୂତନ ବର୍ଷ ଗ୍ରହଣ କରିବା ପୂର୍ବରୁ ଆଜି ଏହି ନିଷ୍ପତ୍ତି ନେବାକୁ ପଡ଼ିବ, ମୁଁ ଯଦି ଆଜି ପରମେଶ୍ୱରଙ୍କ ସମ୍ମୁଖରେ ଜଣେ ବିଶ୍ୱସ୍ତ ଦାସ ଭାବରେ, ଦାସୀ ଭାବରେ ଯଦି ମୁଁ ନିଜକୁ ମୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିପାରିନି, ଆଜି ସେଇ ସମୟ ଅଛି ମୋର ପ୍ରିୟମାନେ। ହାଲେଲୁୟା। ଦେଖୁଛୁ ମୋର ପ୍ରିୟମାନେ, ଏଇ ବାକ୍ୟ କାହାକୁ କୁହାଗଲା? ଏଇ ବାକ୍ୟ ମଣ୍ଡଳୀରେ ତାହା ଗ୍ରହଣ ଯୋଗ୍ୟ ଅଟେ। ହାଲେଲୁୟା, ପ୍ରେଜ ଲର୍ଡ। ମୁଁ ବୁଦ୍ଧିମାନକୁ ଛାଡ଼ିଦେବି, ବିଶ୍ୱସ୍ତ ନେବି। ବୁଦ୍ଧିମାନ ଯିଏ, ସେ ବୁଦ୍ଧିମାନ ବୁଦ୍ଧିର ସହିତ ଯେତେବେଳେ ଗ୍ରହଣ କରିବ, ସେ ବିଶ୍ୱସ୍ତ ମଧ୍ୟ ହେଇପାରିବ। ହାଲେଲୁୟା। ଯେତେବେଳେ ଜଣେ ବିଶ୍ୱସ୍ତ ଭାବରେ ତାହା କରିବ, ସେ ବୁଦ୍ଧିମାନ ବୋଲି ତାହାକୁ ପ୍ରକାଶ କରାଯାଏ। ପ୍ରେଜ ଲର୍ଡ, ହାଲେଲୁୟା। କାହିଁକିନା ସେ ସଦାବେଳେ ପ୍ରଭୁଙ୍କ ବାକ୍ୟକୁ ଆମେନ୍ ବୋଲି ଗ୍ରହଣ କରେ, ତାହା ଉପଯୁକ୍ତ ବିଷୟ ବୋଲି ସେ ଜାଣିଥାଏ। ମୁଁ ଯେତିକି ବିଷୟ ବି ଆଜି କହିଲି ମୋର ପ୍ରିୟମାନେ, ଏଇଟା ମୋର ଜ୍ଞାନ ନୁହେଁ, ଏହା ପ୍ରଭୁଙ୍କ ବାକ୍ୟର ଆଦେଶ ହିଁ ଅଟେ। ହାଲେଲୁୟା। ଆପଣମାନେ ଏଇଠି କୌଣସି ଅଲଗା ବିଷୟ ଚିନ୍ତା କରନ୍ତୁ ନାହିଁ, କ୍ଷମା କରିବେ। ମୋର ଗୋଟେ ବିଷୟ ହିଁ, ମୁଁ ଏଇ ମଣ୍ଡଳୀକୁ ଉର୍ଦ୍ଧ୍ୱକୁ ନୀତ କରିବା ନିମନ୍ତେ ପ୍ରଭୁ ମୋତେ ଏଇଟା ଅଧିକାର ଦେଇଛନ୍ତି। ହାଲେଲୁୟା। ମୁଁ କୌଣସି ଲୋକ ନୁହଁ, ମୁଁ ଜଣକୁ ସ୍ୱର୍ଗରାଜ୍ୟକୁ ଠେଲି ପାରିବି ନାଇଁ। ମୋର ପ୍ରିୟମାନେ, ମଣ୍ଡଳୀରେ ଆମମାନଙ୍କୁ ସମ୍ପୂର୍ଣ୍ଣ ବାକ୍ୟ ଦ୍ୱାରା, ଉପଯୁକ୍ତ ଶିକ୍ଷା ଦ୍ୱାରା ପ୍ରସ୍ତୁତ ହେବାକୁ ପଡ଼ିବ। ପ୍ରେଜ ଲର୍ଡ, ହାଲେଲୁୟା। ଆଉ ଦେଖୁଛୁ, ଏଠାରେ ଗୋଟେ ବିଷୟ ଲେଖା ହେଲା, ତେବେ ପ୍ରଭୁ ଆପଣା ପରିଜନକୁ ଯଥା ସମୟରେ ପଡ଼ି ଦେବା ନିମନ୍ତେ। ଏଇ ପଡ଼ି କ'ଣ? ଜାଗତିକ ଭାବରେ ଖାଦ୍ୟ, ଆତ୍ମିକ ଭାବରେ ବାକ୍ୟ ହିଁ ଅଟେ। ହାଲେଲୁୟା। ଏଇ ପରିଜନ କିଏ? ସେ ଅଟେ ଯିଏକି ପ୍ରଭୁଙ୍କ ରକ୍ତ ଏବଂ ପ୍ରଭୁଙ୍କ ବାକ୍ୟ ଦ୍ୱାରା ମଣ୍ଡଳୀରେ ସଂଯୁକ୍ତ ହେଇଥିବା ଜଣେ ବ୍ୟକ୍ତି ବିଶେଷ ହେଉ। ହାଲେଲୁୟା। ସେଥିପାଇଁ ସେ କୁହନ୍ତି, କାରଣ ସେ କ'ଣ କରନ୍ତି? ଉପଯୁକ୍ତ ସମୟରେ ଯେତେବେଳେ ଆମେ ବିଶ୍ୱସ୍ତ ହେବା ଆଉ ଆଜ୍ଞାକୁ ପାଳନ କରି ଠିକ ସମୟରେ ସେଇ ଜାଗାକୁ ଯିବା, ତାହେଲେ ପ୍ରଭୁ ଆମକୁ ଉପଯୁକ୍ତ ବିଷୟକୁ ପ୍ରଦାନ କରନ୍ତି। Hallelujah, praise Lord, praise Lord. ପ୍ରଭୁ ଆପଣା ପରିଜନକୁ ଯାହା ଦେବା ପାଇଁ ଚାହୁଁଛନ୍ତି, ତାହା ମଣ୍ଡଳୀକୁ ବୁଝାଏ। ପରିଜନ ଅର୍ଥ ମଣ୍ଡଳୀ। ଆଉ ଏଇ ମଣ୍ଡଳୀକୁ ପ୍ରଭୁ ସଦାବେଳେ ଉପଯୁକ୍ତ ସମୟରେ ସମ୍ପୂର୍ଣ୍ଣ ସେଇ ବାକ୍ୟକୁ ସେ ପ୍ରଦାନ କରନ୍ତି। ହାଲେଲୁୟା। ଆଉ ସେଇ ପଡ଼ି କିଛି ନୁହେଁ ମୋର ପ୍ରିୟମାନେ, ସେଇ ପଡ଼ି ସମ୍ପୂର୍ଣ୍ଣ ପରମେଶ୍ୱରଙ୍କ ବାକ୍ୟ ହିଁ ଅଟେ। ହାଲେଲୁୟା। ମୁଁ କାହାକୁ ଇଙ୍ଗିତ କରି କହିବାକୁ ଚାହେଁ ନାହିଁ, ମୁଁ କାହାକୁ ଦୁଃଖ ଦେବା ପାଇଁ ଏଇ ବାକ୍ୟ କହୁନି। ସର୍ବସାଧାରଣ ଆମେ ମଣ୍ଡଳୀରେ ଯେତେ ଜଣ ଅଛୁ, ଏଇ ସକଳ ବାକ୍ୟ ଆମମାନଙ୍କୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରେ। ହାଲେଲୁୟା, ପ୍ରେଜ ଲର୍ଡ। ଯଦି କୌଣସି ଲୋକ ଦୁଃଖ କଲା, ତାହାର ଭୁଲ ଅଛି, ସେଥିପାଇଁ ସେ ଦୁଃଖ କଲା। ହାଲେଲୁୟା। ଏଇଟା କିଛି ତାର ସେଟା କଣ୍ଡିସନ ରଖିବା ଦରକାର ନାହିଁ। ଯଦି ମୁଁ ତାହା କରିଛି, ମୁଁ ସ୍ୱୀକାର କରିବି ପ୍ରଭୁଙ୍କ ଠାରେ, ହଁ, ମୁଁ କରିଛି, ପ୍ରଭୁ ମୋତେ କ୍ଷମା କର, ଆସନ୍ତା ଦିନରେ ତାହା ମୁଁ କରିବାକୁ ଯୋଗ୍ୟ। ହାଲେଲୁୟା, ପ୍ରେଜ ଲର୍ଡ। ତାହେଲେ ଦେଖନ୍ତୁ ମୋର ପ୍ରିୟମାନେ, ଏଠାରେ ଲେଖାଗଲା ତାର 46 ପଢ଼।
ପ୍ରଭୁ ଆସି
ପ୍ରଭୁ ଆସି, ତେବେ ପ୍ରଭୁ ଆସି, ହଁ।
ଆପଣାର ଯେଉଁ ଦାସକୁ ସେ ପ୍ରକାର କରୁଥିବା ଦେଖିବେ, ସେ ଧନ୍ୟ।
ସେ ଧନ୍ୟ। ଏଠାରେ ଗୋଟେ ବିଷୟ ଲେଖିଲେ, ଯିଏ ପ୍ରଭୁଙ୍କର ଆଜ୍ଞାକୁ ବିଶ୍ୱସ୍ତ ଭାବରେ ଗ୍ରହଣ କରେ, ଏକ ବୁଦ୍ଧିମାନ ଲୋକ ଭଳିଆ ସେ ବାକ୍ୟରେ ସ୍ଥିର ରହି ତାହା ପାଳନ କରି ଜୀବନ ଯାପନ କରେ। ହାଲେଲୁୟା। ହୁଏତ ଜାଗତିକ ଭାବରେ ତାହା କରିବା ପାଇଁ କୁହାଯାଉଛି ମଣ୍ଡଳୀରେ ବାରମ୍ବାର, ତାହା ଆପଣମାନେ ଗ୍ରହଣ କରୁନାହାନ୍ତି, ତାହେଲେ ଆପଣମାନେ ବିଶ୍ୱସ୍ତ ବୋଲି ପ୍ରମାଣିତ ହେଉନାହାନ୍ତି। Hallelujah, praise Lord, praise Lord. ଏବେ ଦେଖୁଛୁ ଆମେ ବାରମ୍ବାର କହୁଛୁ, ମା ମାନେ ସୁନାରୁ ପଳଙ୍କର କାଢ଼ି ଦିଅ, କେଉଁ ତ ଗୋଟେ ଲେଖା କାଢୁଛି କ'ଣ ଆଉ ଦେଖ ନାହିଁ, କାହାକୁ ଦେଖ ନାହିଁ, କିଛି ଜାଣେ, କିନ୍ତୁ ସେ ପରମେଶ୍ୱର ଆମମାନଙ୍କୁ ସମ୍ପୂର୍ଣ୍ଣ ଦେଖନ୍ତି। ହାଲେଲୁୟା। ସେ ବିଶ୍ୱସ୍ତ ନୁହଁ, ବାକ୍ୟ ତାହା ପ୍ରକାଶ କରେ। ହାଲେଲୁୟା। ଆପଣମାନେ ଯେହି ବିଷୟ କ'ଣ କାହାକୁ ଆଣନ୍ତୁ, କାହା ବିଷୟରେ ଆପଣମାନେ ଲେଖିକି ଆଣନ୍ତୁ, ବାକ୍ୟକୁ ପ୍ରତିରୋଧ କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଅନ୍ତର ଶୈତାନର କାର୍ଯ୍ୟ ଅଛି। ପ୍ରେଜ ଲର୍ଡ। ଦେଖୁଛୁ ଆମେମାନେ ଏଠାରେ ଆଉ ଏଇ ବିଶ୍ୱସ୍ତ ଦାସ କ'ଣ କରେ? ସେ ସଦାବେଳେ ଆଉ ପ୍ରଭୁଙ୍କ ବାକ୍ୟକୁ ଆମେନ୍ ବୋଲି ଗ୍ରହଣ କରେ, ଆଉ ଆମେନ୍ ବୋଲି ତାହା ହୃଦୟରେ ସଞ୍ଚୟ କରେ ଏବଂ ବାକ୍ୟରେ ନିଜକୁ ଆଗକୁ ବଢ଼ାଇବା ପାଇଁ ପ୍ରସ୍ତୁତ କରେ। ହାଲେଲୁୟା। ଆଉ 2 ଦିନ ପରେ ଆମେ ନୂତନ ବର୍ଷକୁ ଗ୍ରହଣ କରିବାକୁ ଯାଉଛୁ। ଆଉ ଏଠାରେ ଦେଖୁଛୁ, ଏଇ ଦାସ ଅର୍ଥ ଗୋଟେ ପାଳକ ବା ବିଶ୍ୱାସୀ, ସମସ୍ତଙ୍କୁ ଆମେ ମଣ୍ଡଳୀରେ ତାକୁ ଗ୍ରହଣ କରିପାରିବା। ହାଲେଲୁୟା। ଆଉ ଦେଖନ୍ତୁ, ଆଉ ସେ କହୁଛନ୍ତି, ତେବେ ଯଦି ସେ କ'ଣ କରେ, ପ୍ରଭୁ ଆସି ଆପଣା ଯେଉଁ ଦାସକୁ ସେହି ପ୍ରକାର ଥିବାର ଦେଖିବେ, ସେ ଧନ୍ୟ। ହାଲେଲୁୟା। କି ପ୍ରକାର? କି ପ୍ରକାର? ସେ ଉତ୍ତମ ଭାବରେ ପଢ଼ି ପାଇବା ନିମନ୍ତେ ସେଇ ବାକ୍ୟକୁ ବିଶ୍ୱାସ ଭାବରେ ଗ୍ରହଣ କରିଥିବ। ହାଲେଲୁୟା। ପଢ଼ିବା ଆମେ 47 ପଦ। ହଁ।
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି।
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି।
ସେ ତାହାକୁ ଆପଣାର ସର୍ବସ୍ୱ ଉପରେ ନିଯୁକ୍ତ କରିବେ।
ସେ ତାହାକୁ ଆପଣାର ସର୍ବସ୍ୱ ଉପରେ ନିଯୁକ୍ତ କରିବେ। ସର୍ବସ୍ୱ ବୋଲେ କ'ଣ? ପରମେଶ୍ୱରଙ୍କର ସର୍ବସ୍ୱ। ହାଲେଲୁୟା। ସକଳ ବିଷୟରେ ତାକୁ ନିଯୁକ୍ତ କରିବେ। ପ୍ରେଜ ଲର୍ଡ। ଆଉ ଦେଖନ୍ତୁ, ସେ ପ୍ରାପ୍ୟକୁ ଗ୍ରହଣ କଲା ପରେ ସେ ସମ୍ପୂର୍ଣ୍ଣ ଏକ ବିଶ୍ୱସ୍ତ ଦାସ ଭାବରେ ସେ ପରିଗଣିତ ହେଲା। ଆଉ ଦେଖନ୍ତୁ, ଆମେମାନେ ପ୍ରଭୁଙ୍କ ବାକ୍ୟରେ କେତେକ ବିଶ୍ୱସ୍ତ ଦାସମାନଙ୍କର ମୁଁ ପରିଚୟ ଆପଣମାନଙ୍କ ପ୍ରକାଶ କରେ। ଯିହୋଶୂୟ ଜଣେ ବିଶ୍ୱସ୍ତ ଦାସ ଥିଲେ। ହାଲେଲୁୟା। ତାହା ମୁଁ ପଢ଼ିବା ପାଇଁ ଚାହେଁନି, ମୁଁ ଖାଲି ଜଷ୍ଟ ପଢ଼ୁଛି। ଏଲିୟ ଜଣେ ପ୍ରଭୁଙ୍କର ବିଶ୍ୱସ୍ତ ଦାସ ଥିଲେ। ହାଲେଲୁୟା। ଯିହୋଶୂୟଙ୍କୁ ପ୍ରଭୁ କହିଲେ, ତୁମେ ଏ ପ୍ରକାର କର, ଏ ପ୍ରକାର କର, ତାହା ସବୁ ସମ୍ପୂର୍ଣ୍ଣ ସେ ପାଳନ କଲା। ଏଲିୟଙ୍କୁ ପ୍ରଭୁ କହିଲେ, ତୁମେ ସେଇ ପର୍ବତକୁ ଯାଅ, ସେଇ ଆଉ ପର୍ବର ସେଇ ନଦୀରୁ ପାନ କରିବ, ସେଠାରେ ତୁମକୁ କାକ ଆଉ କାକମାନେ କ'ଣ କରିବେ? ତୁମକୁ ଖାଦ୍ୟ ଯୋଗାଇ। ତାହା ବିଶ୍ୱସ୍ତ ଭାବରେ ଗ୍ରହଣ କଲା ଆଉ ସେଇ ଜାଗାକୁ ଗଲା। ହାଲେଲୁୟା। ଆଉ ଇଲିଶାୟ ମଧ୍ୟ ସେଇ ପ୍ରକାର ଭାବରେ ପ୍ରଭୁଙ୍କର ଜଣେ ବିଶ୍ୱସ୍ତ ଦାସ ଥିଲେ। ଆଉ ଇଲିଶାୟ ତା ପୂର୍ବରୁ କାହାର ଦାସ ଥିଲେ? ଏଲିୟଙ୍କର ଦାସ ଥିଲେ। ହାଲେଲୁୟା। କିନ୍ତୁ ଏଠାରେ ମଧ୍ୟ ଅବିଶ୍ୱସ୍ତ ଦାସମାନେ ଅଛନ୍ତି। ଗିହେଜି ଜଣେ ଅବିଶ୍ୱସ୍ତ ଦାସ ବୋଲି ପ୍ରମାଣ କରେ। ହାଲେଲୁୟା। ସେ କାହାର? ଗିହେଜି କାହାର ଦାସ? ଇଲିଶାର। ହାଲେଲୁୟା। ଇଲିଶାୟ ନା ଇଲିଶାର ଦାସ। ଗିହେଜି କ'ଣ କଲା? ଯେତେବେଳେ ଆଉ ନାମାନ ନା ନାମାନ କୁଷ୍ଠି ଯେତେବେଳେ ଆଉ ଇଲିଶାୟ ପାଖକୁ ଆସୁଛନ୍ତି, ଆଉ ଇଲିଶାୟ ତାକୁ କହିଲେ, ତୋର ମୁଁ କୌଣସି ବିଷୟ ନେବି ନାହିଁ। କିନ୍ତୁ ଇଏ କ'ଣ କଲା? ଅବିଶ୍ୱସ୍ତ ଦେଖାଇଲା, ନିଜର ବିଶ୍ୱସ୍ତକୁ ସେ ସମ୍ପୂର୍ଣ୍ଣ ଭାବେ ଘୃଣା କଲା। ଆଉ ସେ କ'ଣ କଲା? ଲୋଭ କରି ସେଇ ସବୁ ବିଷୟକୁ ସେ ନେଇ ଆଣିଲା ଆଉ ନିଜ ଘରେ ରଖିଲା। ହାଲେଲୁୟା। ସେତେବେଳେ ଇଲିଶାୟ କହିଲେ, ହେ ନାମାନ, ହେ ଗିହେଜି, ତମେ କ'ଣ ପାଇଁ ଏ ପ୍ରକାର ଅବିଶ୍ୱସ୍ତ ହେଲ? ହାଲେଲୁୟା। କିନ୍ତୁ ଏଇ ସବୁ ବିଷୟ ମଧ୍ୟରେ ଆମମାନଙ୍କର ମଧ୍ୟ ସ୍ଥାନ ଅଛି। ହାଲେଲୁୟା। ଆମମାନଙ୍କର ମଧ୍ୟ ସ୍ଥାନ ଅଛି। ମୋର ପ୍ରିୟମାନେ, ମୁଁ ଆଜି କେତେଟା ବିଷୟ ଦେଖାଇବି। ଦେଖୁଛୁ, ପ୍ରଭୁ ସଦାବେଳେ ନିଜ ଦାସମାନଙ୍କୁ ସେ କ'ଣ କରେ? ସଦାବେଳେ ତାଙ୍କ ବାକ୍ୟ ଦ୍ୱାରା ସେ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିଥାଏ। ହାଲେଲୁୟା। ଗୋଟେ ଗୀତ ସଂହିତା ପୁସ୍ତକ ଲେଖା ହେଇଛି ଆଜ୍ଞା, ସେ କ'ଣ କରେ? ଘୋଡ଼ାମାନଙ୍କୁ ସେ କ'ଣ ସେଇଟା ଗୋଟେ ଲେଖା ହେଇନି କି ଟାର୍ଜେନ ଭାଇ? ସେ କ'ଣ କରନ୍ତି? ପାଞ୍ଚଣ, ସେ ଆପଣା ପାଞ୍ଚଣ ଓ ବାଡ଼ିରେ କ'ଣ କରନ୍ତି? ପଢ଼ନ୍ତୁ ଟିକେ। ଓକେ, ପଢ଼ନ୍ତୁ, ମୋତେ ସାହାଯ୍ୟ କରନ୍ତୁ। ହଁ।
ଏଣୁ ମୁଁ ମୃତ୍ୟୁ ଛାପର ପଥ ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ।
କଲେ ହେ କରିବି ନାହିଁ।
କାରଣ ତୁମେ ମୋହର ସହବର୍ତ୍ତୀ। ତୁମର ପାଞ୍ଚଣ, ତୁମର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି।
ତୁମର ପାଞ୍ଚଣ, ତୁମର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି। ହାଲେଲୁୟା। ହଁ, ଦେଖ, ସେ କ'ଣ କରନ୍ତି? ଆପଣ ପାଞ୍ଚଣରେ ଆମମାନଙ୍କୁ ସେ ପ୍ରସ୍ତୁତ କରନ୍ତି, ବାଡ଼ିରେ ଆମକୁ ଶାସନ କରନ୍ତି। ଏଇ ପାଞ୍ଚଣ ବୋଲେ କ'ଣ ଆଜ୍ଞା? ସେଇଟା କଣ୍ଟା ଲାଗିଥିବ କି?
ସୁଶି ଡୁଡ଼ା।
ସୁସି ଡୁଡ଼ା। ଏସରେ ବେଲା ରୁଆଞ୍ଜୁ ଅବାଧ୍ୟ ପଥରେ ସାଜି ମାନେ ଯୋଉ ପେନୁ ଛୁଞ୍ଚିରେ ଗୋବାଗିନେ ଗାନି ଗୋବାଗିନେ। ହାଲେଲୁୟା। ଭାଇ, ତମେ ପଥରେ ଆସ। ପ୍ରେଜ ଲର୍ଡ। ହାଲେଲୁୟା। ଆଉ ଦେଖ, ସେଥିପାଇଁ ଜଣେ ବିଶ୍ୱସ୍ତ ଦାସ ଏ ପ୍ରକାର ହେବାକୁ ପଡ଼ିବ, ପ୍ରଭୁଙ୍କର ସକଳ ବାକ୍ୟକୁ ସେ ଆମେନ୍ ବୋଲି ଗ୍ରହଣ କରିବାକୁ ପଡ଼ିବ। ପ୍ରେଜ ଲର୍ଡ। ହିତୋପଦେଶ 13 ପର୍ବ ତାର 17 ପଦ, 13 ପର୍ବ 17 ପଦ।
କୋଉଟା?
ହିତୋପଦେଶ ଆଜ୍ଞା, ହିତୋପଦେଶ 13 ପର୍ବ 17 ପଦ।
ଦୁଷ୍ଟ ବାର୍ତ୍ତାବାହକ ଆପଦରେ ପଡ଼େ, ମାତ୍ର ବିଶ୍ୱସ୍ତ ଦୂତ ସ୍ୱାସ୍ଥ୍ୟଜନକ।
ହାଲେଲୁୟା। ଦୁଷ୍ଟ କ'ଣ? ବାର୍ତ୍ତାବାହକ। ଜଣକୁ କଥା କହିବା ପାଇଁ ଆମେ ପଠାଇଥିବା, ତାକୁ ଜଣେଇ ଦେବରେ ଭାଇ, ସେ ଚାହିଁଲେ ଯାଇକି ଦୁଇ ତିନି ପଦ ଆଉ ଥରେ ଅଧିକ କହିଦେଇଥିବ। ହାଲେଲୁୟା। କିନ୍ତୁ ଯିଏ ବିଶ୍ୱସ୍ତ ଦୂତ, ସେ ସଦାବେଳେ ସ୍ୱାସ୍ଥ୍ୟଜନକ କଥା ହିଁ କହିଥାଏ। ହାଲେଲୁୟା। ଦୂତ ଅର୍ଥ ଦାସକୁ ବୁଝାଏ। ହାଲେଲୁୟା। ଆମମାନେ ପ୍ରଭୁଙ୍କର ଦାସ ଅଟୁ, ଆମମାନେ ପ୍ରଭୁଙ୍କର ବିଶ୍ୱସ୍ତ ଆଉ ପ୍ରଭୁଙ୍କର ଦାସମାନେ, ଦୂତମାନେ ହିଁ ଅଟୁ। ମୋର ପ୍ରିୟମାନେ, ମୁଁ ଆଜି ଏଇ ମଣ୍ଡଳୀ ପାଇଁ ଗୋଟେ ପ୍ରଭୁଙ୍କର ବିଶ୍ୱସ୍ତ ଦୂତ ବୋଲି ନିଜକୁ ଗ୍ରହଣ କରେ। ହାଲେଲୁୟା। ଯଦି ଏଇ ମଧ୍ୟରେ ଯଦି ସେଇ ବାକ୍ୟ ମୁଁ ପ୍ରଚାର କରିବା ପାଇଁ, ତାହା ଯଦି ମୁଁ ଭୁଲରେ ଜଣେ ଯଦି ତାକୁ ଆଉ ନିଜକୁ ସେଇ ବାକ୍ୟରେ ଅଲଗା ଚିନ୍ତା କଲା, ତା ପାଇଁ ସେଇଟା ଅସ୍ୱାସ୍ଥ୍ୟଜନକ ହେଇପାରେ। ହାଲେଲୁୟା। କିନ୍ତୁ ତାହା ଏ ପ୍ରକାର ବାକ୍ୟ ହିଁ ଅଟେ, ଯାହାକି ଆଜି ଅନ୍ତିମ ସମୟରେ ପ୍ରଭୁ ଆମମାନଙ୍କୁ କଥା କହିବା ପାଇଁ ଚାହୁଁଛନ୍ତି। ପ୍ରେଜ ଲର୍ଡ। ପୁନର୍ବାର 17 ପଦ ପଢ଼ମା। ହଁ।
17।
ହଁ, 17 ପଦ, 13:17। ହଁ।
ଦୁଷ୍ଟ ବାର୍ତ୍ତାବାହକ ଆପଦରେ
ଦୁଷ୍ଟ ବାର୍ତ୍ତାବାହକ ମିଛ କଥା କହିବା, ଇଆଡ଼େ ସିଆଡ଼େ ଇଙ୍ଗିତ କରିକି ସଦାବେଳେ ମଣ୍ଡଳୀକୁ ଘାଣ୍ଟିବା କିମ୍ବା ବିଶ୍ୱାସୀମାନଙ୍କ ମଧ୍ୟରେ ଆଉ ଖରାପ ଚିନ୍ତା ମତଭେଦ ଆଣିବା ଆଉ ଲୋକମାନଙ୍କୁ ତାହାର କଥା ତାହାକୁ ଇଏ କରିବା, ଏଇଟା ଦୁଷ୍ଟ ବାର୍ତ୍ତାବାହକର କଥା। ହାଲେଲୁୟା। କିନ୍ତୁ ତାପରେ।
ମାତ୍ର ବିଶ୍ୱସ୍ତ ଦୂତ ସ୍ୱାସ୍ଥ୍ୟଜନକ।
ମାତ୍ର ଯିଏ ବିଶ୍ୱସ୍ତ ଦୂତ ମଣ୍ଡଳୀର ସକଳ ଯତ୍ନ ନିଅନ୍ତି, ମଣ୍ଡଳୀର ବିଶ୍ୱାସୀମାନଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ତାହା ମଣ୍ଡଳୀରେ ବିଶ୍ୱାସୀଙ୍କ ଉଦ୍ଧାର ନିମନ୍ତେ ଯେଉଁ ବାକ୍ୟ ଉଚ୍ଚାରଣ କରାଯାଏ, ବାକ୍ୟ ପ୍ରଚାର କରନ୍ତି, ସେ ସ୍ୱାସ୍ଥ୍ୟଜନକ ଅଟେ। Hallelujah, hallelujah. ଦେଖୁଛ ମୋର ପ୍ରିୟମାନେ, ଏଇ ସବୁ ବିଷୟକୁ ଆଜି ସର୍ବଜଗତ ଆଉ ଗ୍ରହଣ କରିବା ପାଇଁ ଅଯୋଗ୍ୟ ଅଟେ। ହାଲେଲୁୟା। ଗିହେଜି କ'ଣ କଲା? ତାଙ୍କର ନିଜର ପ୍ରଭୁଙ୍କର ଆଦେଶକୁ ସେ ମାନିଲା ନାହିଁ। ତାକୁ କୁହାଗଲା, ତମେ ତାଠାରୁ ଗୋଟେ ବି ବିଷୟ ନେବ ନାହିଁ, ଟଙ୍କା ପଇସା ଅଳଙ୍କାର ରୂପା ମୋତି ମାଣିକ ନେବ ନାହିଁ ବୋଲି ପ୍ରଭୁ କହିଥିଲେ। ହାଲେଲୁୟା। ଅର୍ଥାତ ଇଲିଶାୟ କହିଥିଲେ। ସେ ଇଲିଶାକୁ ପ୍ରଭୁ ବୋଲି ସମ୍ବୋଧନ କରୁଥିଲା। କାହିଁକି? ସେ ତାହାର ଦାସ ଥିଲେ। Hallelujah. Praise Lord, praise Lord. ଦେଖୁଛୁ ମୋର ପ୍ରିୟମାନେ, କିନ୍ତୁ ଗିହେଜି ପାଇଁ କ'ଣ ହେଲା? ସେ ଯେତେବେଳେ ତାହାକୁ ଅଗ୍ରାହ୍ୟ କଲା, ତା ପାଇଁ, ତା ଶରୀର ପାଇଁ, ତାର ପରିଜନ, ତାର ଆତ୍ମିକ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଅସ୍ୱାସ୍ଥ୍ୟର କାରଣ ହେଇଗଲା। ହାଲେଲୁୟା। ଗିହେଜି ସମ୍ପୂର୍ଣ୍ଣ କ'ଣ ହେଲା? କୁଷ୍ଠିରେ ପରିଣତ ହେଲା ଆଉ ତାହାର ଚର୍ମ ସପ୍ରକାର ଭାବରେ ଧଳା ହେଇଗଲା। ସେ ସମ୍ପୂର୍ଣ୍ଣ ଭାବେ ଆଉ ପ୍ରଭୁଙ୍କ ଆଗରେ ସମ୍ପୂର୍ଣ୍ଣ ଭାବେ କୁଷ୍ଠିର ରୋଗରେ ସେ ପରିଣତ ହେଉଛନ୍ତି। ହାଲେଲୁୟା। ଆସନ୍ତୁ, ହିତୋପଦେଶ 20 ପର୍ବର 6 ପଦ ପଢ଼।
ଅଧିକାଂଶ ଲୋକ ଆପଣା ଆପଣା ଦୟାଳୁତା ପ୍ରଚାର କରନ୍ତି, ମାତ୍ର ବିଶ୍ୱସ୍ତ ଲୋକ କିଏ ପାଇପାରେ?
Hallelujah, hallelujah. ଅଧିକାଂଶ ଲୋକ ଆପଣା ଆପଣା ଦୟାକୁ ବେଶୀ ପ୍ରଚାର କରନ୍ତି, ମୁଁ ଏମିତି କଲି, ମୁଁ ସେମିତି କଲି, କିନ୍ତୁ ସେମାନେ ନିଜେ ବାକ୍ୟରେ ସ୍ଥିର ରହିନଥିବେ। ହାଲେଲୁୟା। ଏମାନେ ବିଶ୍ୱସ୍ତ ଦାସ ହେଇପାରିବେନି ମୋର ପ୍ରିୟମାନେ। ସେଥିପାଇଁ ଏଟା କୁହାଗଲା, କ'ଣ କୁହାଗଲା? 6 ପଦ ଲେଖିଲୁ, ଆମେ ଦେଖିଲୁ। ଦେଖ, ଅଧିକାଂଶ ଲୋକ ଆପଣା ଆପଣା ଦୟାଳୁତା ପ୍ରଚାର କରନ୍ତି, ମାତ୍ର ବିଶ୍ୱସ୍ତ ଲୋକ କିଏ, ବିଶ୍ୱସ୍ତ ଲୋକ କିଏ ପାଇପାରେ? ହାଲେଲୁୟା। ସେ ଯାହା ବି କରିଥିଲେ, କିନ୍ତୁ ତାହା କେବେ ସେ ପ୍ରକାଶ କରନ୍ତି ନାହିଁ, ଲୋକଙ୍କ ଆଗରେ କହିବା ପାଇଁ ସେ ଇଚ୍ଛା କରନ୍ତି ନାହିଁ, କିନ୍ତୁ ସେ ବିଶ୍ୱସ୍ତ ଭାବରେ ସବୁ ବିଷୟକୁ ପାଳନ କରିଥାଏ। Hallelujah. Praise Lord, praise Lord. ଦେଖୁଛୁ ମୋର ପ୍ରିୟମାନେ, ଏଠାରେ ଆମେ ସୁନ୍ଦର ଭାବରେ ଗୋଟେ ବିଷୟ ଦେଖୁଅଛୁ। ଆଉ ଅଧିକାରକୁ ଲୋକମାନେ ଏ ପ୍ରକାର ଗ୍ରହଣ କରନ୍ତି, ଅଧିକାରକୁ ଲୋକମାନେ ଏ ପ୍ରକାର ତାହାକୁ ଏକ୍ସପ୍ଲେନ୍ କରନ୍ତି। ହୋଇଥାଇପାରେ ତାହା ମାଣ୍ଡଳିକ ହଉ କିମ୍ବା ଶାରୀରିକ ହଉ କିମ୍ବା ପାରିବାରିକ ହଉ କିମ୍ବା ଜାଗତିକ ବିଷୟ ହଉ। କେତେଜଣ ଏ ପ୍ରକାର ପ୍ରତ୍ୟେକ ଜାଗାରେ ଲିଡରସିପ୍ କରିବା ପାଇଁ ବେଶୀ ମନସ୍ଥ କରନ୍ତି। ହାଲେଲୁୟା। କିନ୍ତୁ ଲିଡରସିପ୍ କରିବାରେ ସେମାନେ ତାହା ଉପଯୁକ୍ତ ବିଷୟରେ କରିବା ଦ୍ୱାରା ପ୍ରଭୁଙ୍କର ଆଶୀର୍ବାଦ ଆସିଥାଏ। ହାଲେଲୁୟା। କିନ୍ତୁ ଯଦି ନିଜ ମତ ସିଦ୍ଧାନ୍ତ ନିଜର ବିଷୟକୁ ଦେଇ ଖାଲି ଲୋକମାନଙ୍କ ଆଗରେ ତାହା ଦେଖାଇବା ନିମନ୍ତେ କଲେ, ତାହା ପ୍ରଭୁଙ୍କ ଠାରୁ ଅଭିଶାପ ହିଁ ଆସିଥାଏ। Hallelujah, praise Lord. ଆମେମାନେ ଦେଖିବା ଲୁସିଫର ବିଷୟ। ଲୁସିଫର ଜଣେ ପ୍ରଭୁଙ୍କର ବିଶ୍ୱସ୍ତ ଦାସ ଥିଲେ। ହାଲେଲୁୟା। ଯେତେବେଳେ ପରମେଶ୍ୱର ତାକୁ ତାର ନିଜର ସମସ୍ତ ଐଶ୍ୱର୍ଯ୍ୟରେ ତାକୁ ପରିପୂର୍ଣ୍ଣ କରିଥିଲେ। ଲୁସିଫରର ଆମେମାନେ ଘଟଣା, ଲୁସିଫର ହେଉଛନ୍ତି ଶୈତାନ। ଏଇ ଶୈତାନର ଆତ୍ମା ଜଗତରେ ଆଜି ଅଛି। ଶୈତାନର ଆତ୍ମା ବିଶ୍ୱାସୀମାନଙ୍କୁ କ'ଣ କରୁଛି? ସେ ନିଜ ବାକ୍ୟ, ପ୍ରଭୁଙ୍କର ବାକ୍ୟ ଦ୍ୱାରା ପୃଥକ କରି ନିଜ ଆଡ଼କୁ ସେ ଟାଣି ନେବା ପାଇଁ ଚାହୁଁଅଛି। Hallelujah, hallelujah. ଦେଖୁଛୁ, ଲୁସିଫରକୁ ପ୍ରଭୁ ସର୍ବସ୍ୱ ବିଷୟରେ ଅଧିକାର ଦେଇଥିଲେ, କିନ୍ତୁ ଗୋଟେ ବିଷୟରେ ତାକୁ ମନା କରାଯାଇଥିଲା। ସେଇଟା କ'ଣ? ସିଂହାସନରେ। ହାଲେଲୁୟା। ସେ ଚାଲିଲେ ଅନେକ ଶବ୍ଦ ସ୍ୱର ବାଜୁଥିଲା। ସେ ଝୁମ୍ ଝୁମ୍ ଶବ୍ଦ, ସୁନା ରୂପା ଅଳଙ୍କାରରେ ସମ୍ପୂର୍ଣ୍ଣ ଭୂଷିତ ହୋଇ ସେ ପ୍ରଭୁଙ୍କର ଦାସ ବୋଲି ସେ ଆଉ ଜଣେ ପ୍ରଧାନ ଦୂତ ଭାବରେ ସେ ଗଣିତ ହେଇଥିଲେ। ହାଲେଲୁୟା। କିନ୍ତୁ ସେ ଯେତେବେଳେ ମନରେ ତାହା ସ୍ଥିର କଲେ, ଅର୍ଥାତ ସେ ନିଜେ ଜ୍ଞାତ ହେଉଛନ୍ତି କ'ଣ, ମୁଁ ତ ସବୁ ପାଇଲି, ମୋର ତ ଏ ପ୍ରକାର ସବୁ ଅଧିକାର ହେଲା, ମୁଁ କ'ଣ ଏବେ କ'ଣ ମୁଁ କ'ଣ ସିଂହାସନରେ ବସିପାରିବି ନାହିଁ? Hallelujah, hallelujah. ମୁଁ କ'ଣ ସିଂହାସନରେ ବସିପାରିବି ନାହିଁ କି? ସେ ଏତିକି ଚିନ୍ତା କରିବା ଦ୍ୱାରା ପ୍ରଭୁ ତାହାଙ୍କୁ ତଳେ କଚାଡ଼ିକି ପକାଇଲେ। ହାଲେଲୁୟା। ସେଇ ପ୍ରକାର ଭାବରେ ମଣ୍ଡଳୀରେ ମଧ୍ୟ ଜଣେ ପାଳକ କିମ୍ବା ଜଣେ ପ୍ରଚାରକ, ବିଶ୍ୱାସୀ କିମ୍ବା କୌଣସି ଜଣେ ପଦବୀଧାରୀ ଲୋକ ସେ ମଣ୍ଡଳୀକୁ ନିଜ କ୍ୟାପଚରରେ, ନିଜ କବରରେ ରଖିବା ତା ପାଇଁ ଗୋଟେ ଲୁସିଫର ଭଳିଆ ଚିନ୍ତାଧାରା ବିଷୟ ହିଁ ପ୍ରକାଶ କରେ। ହାଲେଲୁୟା। ଯଦି ଦେଖୁଛୁ ବାଇବଲରେ ତାହା ପ୍ରମାଣ କରେ, ପ୍ରତ୍ୟେକ ନୈବେଦ୍ୟ, ପ୍ରତ୍ୟେକ ବିଷୟକୁ, ଦାନକୁ ଜଣେ ବେଦୀର ସେବକ ତାହା ଗ୍ରହଣ କରେ। ଯଦି ଆମେ ସେଠାରେ ଜଣେ ନିଜ ଚିନ୍ତାଧାରା ତାହାକୁ ଯଦି କୌଣସି ବିଷୟ କରିକି ତାକୁ ଯଦି ରଖିଯାଏ, ତାହେଲେ ତାଠାରେ ଲୁସିଫର ଆତ୍ମା ବା ନିକୋଲାତୀୟ ଆତ୍ମା ଅଛି। ହାଲେଲୁୟା। ପ୍ରଫେଟ ତାହା କୁହନ୍ତି ମୋର ପ୍ରିୟମାନେ। ସେଥିପାଇଁ ଆମମାନଙ୍କୁ ତାହା ଜାଣିବାକୁ ପଡ଼ିବ। ମଣ୍ଡଳୀ, ସର୍ବସାଧାରଣ ମଣ୍ଡଳୀ ମଧ୍ୟରେ ଜଣେ ହିଁ ମସ୍ତକ, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ମଣ୍ଡଳୀର ମସ୍ତକ ସେ ହିଁ ଅଟନ୍ତି। ଏଠାରେ ଆମେ ଖାଲି ଜଷ୍ଟ ତାଙ୍କର ଆଦେଶକୁ ଆମେ ପାଳନ କରୁଛୁ, ତାଙ୍କର ଆଜ୍ଞାକୁ ଆମେ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରୁଛୁ। ହାଲେଲୁୟା। କିନ୍ତୁ ମୁଁ ଏଇ ବିଷୟ କାହିଁକି କହୁଛି? ନୂତନ ବର୍ଷ ଆସିବା ପୂର୍ବରୁ ମଣ୍ଡଳୀର ଗୋଟେ ଗୋଟେ ବିଷୟକୁ ଆମେ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବା ଦରକାର ଅଛି। Hallelujah, hallelujah. ଯଦି ଆମେ ଏଥିରେ ଝୁଣ୍ଟି ପଡ଼ିବା ମୋର ପ୍ରିୟମାନେ, ତାହେଲେ ଆଗକୁ ଆମର ଉଦ୍ଧାର ନାହିଁ। Praise Lord, praise Lord. ଆସନ୍ତୁ ଆମେ ପଢ଼ିବା ହିତୋପଦେଶ 25 ପର୍ବ 13 ପଦ।
ଫସଲ ସମୟରେ ହିମର ଶୀତଳତା ଯେପରି, ପ୍ରେରକ ଗଣ ପ୍ରତି ବିଶ୍ୱସ୍ତ ଦୂତ ସେପରି।
ହାଲେଲୁୟା।
ହାଲେଲୁୟା।
ଫସଲ ସମୟରେ ହିମର ଶୀତଳତା ଯେପରି, ପ୍ରେରକ ଗଣ ପ୍ରତି ବିଶ୍ୱସ୍ତ ଦାସ ସେହିପରି, କାରଣ ସେ ଆପଣା କର୍ତ୍ତାମାନଙ୍କ ପ୍ରାଣର ବିଶ୍ୱାସ। ହାଲେଲୁୟା। ସେ ଦେଖନ୍ତୁ କ'ଣ କରେ ସେ। ଆଉ ପୁନର୍ବାର ସେ ପଦ ପଢ଼।
ଫସଲ ସମୟରେ ହିମର ଶୀତଳତା ହିମର ଶୀତଳତା ଯେପରି, ପ୍ରେରକ ଗଣ ପ୍ରତି ବିଶ୍ୱସ୍ତ ଦୂତ ସେପରି, କାରଣ ସେ ଆପଣା କର୍ତ୍ତାମାନଙ୍କ ପ୍ରାଣରେ ଆଶ୍ୱାସ ଦିଏ।
ଆଶ୍ୱାସ ଦିଏ, ହଁ। ଯେପରି, Hallelujah, hallelujah. ଆମମାନଙ୍କର କର୍ତ୍ତା କିଏ? ହାଲେଲୁୟା। ଆମମାନଙ୍କ କର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ। Praise Lord. ଆମମାନେ ସମସ୍ତେ ତାଙ୍କର ଦାସ ଅଟୁ। ଆମମାନେ ଯେ ପ୍ରକାର ଭାବରେ ଏଠି ଲେଖା ହେଇଛି କ'ଣ, ଫସଲ ସମୟରେ, ଏଇ ଫସଲ ଶୀତକାଳେ କୋଉ ଫସଲ କଟାଯାଏ? ହାଲେଲୁୟା। କିନ୍ତୁ ଗହମ ଧାନ, ଗହମକୁ ଶୀତକାଳେ କଟାଯାଏ, ତାହା ଗ୍ରୀଷ୍ମକାଳେ କଟାଯାଏ। Hallelujah, hallelujah. ଆମେ ଆମମାନଙ୍କୁ ଦେଖୁଛୁ ଶୀତକାଳେ ଯେଉଁ ଧାନ ସଂଗ୍ରହ କରୁଛୁ, ସେ କ'ଣ କରିଥାଏ? ଯେଉଁ ଶୀତ ସମୟରେ ଧାନକୁ ସେ ଅମଳ କରିବା ପାଇଁ ଯେଉଁ କାକର ପଡ଼େ, ଯେଉଁ ସମ୍ପୂର୍ଣ୍ଣ ବରଫର ତାର ଇଏଟା ପଡ଼େ, ତାହା କ'ଣ କରେ? ଧାନକୁ ସମ୍ପୂର୍ଣ୍ଣ ପରିପକ୍ୱ କରିଥାଏ। ହାଲେଲୁୟା। ଆଉ ସେଟାକୁ ଲେଖାଯାଏ ମୋର ପ୍ରିୟମାନେ, ଦେଖୁଛୁ, ଯେପରି ପ୍ରେରଣଗଣ ପ୍ରତି ବିଶ୍ୱସ୍ତ ଦାସ ସେପରି ପ୍ରେରଣ ଗଣପତି। ହାଲେଲୁୟା। ଯିଏ ପଠାଇଛି ତାହାର ଆଜ୍ଞାକୁ ପାଳନ କରିବା, ଯିଏ ଆମର କର୍ତ୍ତା, ଯିଏ ଆମର ଅଧିକାର ବ୍ୟକ୍ତି, ସେଇ ଦାସର ଆଜ୍ଞା ପାଳନ କରିବା ସେ ପ୍ରକାର ଅଟେ। ହାଲେଲୁୟା। କାରଣ ସେ କ'ଣ କରେ? ଆପଣା କର୍ତ୍ତାର ପ୍ରାଣକୁ। ପ୍ରେଜ ଲର୍ଡ। କ'ଣ ପ୍ରାଣ? ସୋଲ। Hallelujah, hallelujah. Bible ସମ୍ପୂର୍ଣ୍ଣ ଭାବେ ତିନି ଭାଗରେ ତାହା ପ୍ରକାଶ କରେ। ହାଲେଲୁୟା। ଆତ୍ମା ଲେଖାଯାଇନି, ଶରୀର ଲେଖାଯାଇନି, ପ୍ରାଣକୁ ଆଶ୍ୱାସନ ଦିଏ। ହାଲେଲୁୟା। ଯଦି ପ୍ରାଣକୁ ଉଦ୍ଧାର ପ୍ରାପ୍ତି ହେବା ନିମନ୍ତେ ହେଲେ ଏଇ ସକଳ ବାକ୍ୟ ମୋ ଅନ୍ତରେ ମୁଁ ସଞ୍ଚୟ କରିବି, ଆଉ ତାହା ମୋର ପ୍ରାଣକୁ ଉଦ୍ଧାର କରିପାରିବ। Hallelujah, hallelujah, praise Lord. 365 ଦିନ ଯାହା ବି କଲୁ, କେମିତି ବି କଲୁ, କୌଣସି ବିଷୟ କଲୁ, ଏହା ସମ୍ପୂର୍ଣ୍ଣ ଚିରଦାର୍ଯ୍ୟ ମୋର ପ୍ରିୟମାନେ। ପ୍ରଭୁଙ୍କର ବାକ୍ୟ ଆଜି ଆମମାନଙ୍କ ପାଇଁ ଉଦ୍ଧାରର ବାକ୍ୟ ପ୍ରକାଶ କରେ। Hallelujah, praise Lord. ନୂଆ ବର୍ଷ ଆସିବ, ଏକରୁ ଆମେ ମାନେ ଆଉ ଥରେ ନୂଆ ଷ୍ଟାର୍ଟ କରିବା। ହାଲେଲୁୟା। କେତେ ଜଣ ତ ନୂଆ ବର୍ଷ ଆସିଲେ ହଁ ନେ ଯୋଡ଼ି ୟା ଇଏ ୟା ଏଠି ଛାଡ଼ିବି, ମୁଁ ଏଇଟା କରିବି ନାହିଁ, ମିଛରେ ବୃଥାରେ ତାହା କରୁଛୁ। କିନ୍ତୁ ତା ପୂର୍ବରୁ ଆମମାନଙ୍କୁ ଏଇ ବାକ୍ୟ ପ୍ରସ୍ତୁତ କରେ। Hallelujah, hallelujah, hallelujah. ଯାହା ବି ମଣ୍ଡଳୀରେ ଆମମାନଙ୍କର ବ୍ୟକ୍ତି ବିଶେଷ, ପରିଜନ, ପରିବାରରେ ଯାହା ବି ଏ ପ୍ରକାର ବିଷୟ ଗୋଟେ ଗୋଟେ ଉଣା ଅଛି ମୋର ପ୍ରିୟମାନେ, ତାହା କ'ଣ କରିବା? ତାହାକୁ ଆମେ ପରିବର୍ତ୍ତନ କରିବା ହେଉଛି ନୂତନ ବର୍ଷ। ହାଲେଲୁୟା। ଏଇ ବର୍ଷରେ କ'ଣ ଘଟିବ, କେମିତି କ'ଣ ହେବ, ଆମେ କିଛି ଜାଣିପାରିନୁ, କିନ୍ତୁ ତାହା ଆସିବା ପୂର୍ବରୁ ବାକ୍ୟ ଦ୍ୱାରା ନିଜକୁ ପ୍ରସ୍ତୁତ କରିବା ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। Praise Lord, hallelujah. Matthew ପୁସ୍ତକ ଗୋଟେ ମୁଁ ଆପଣଙ୍କ ଆଗରେ ତାହା ପ୍ରକାଶ କରିବା ପାଇଁ ଚାହେଁ। ପ୍ରଭୁ ଏଇଟା ଗୋଟେ ସ୍ୱର୍ଗ ରାଜ୍ୟର ଗୋଟେ ଉଦାହରଣ ଗୋଟେ ଦେଉଛନ୍ତି, ଆପଣମାନେ ପଢ଼ିବେ। ମାଥିଉ ପୁସ୍ତକ 25 ପର୍ବ 14 ପଦ ଟିକେ ପଢ଼ନ୍ତୁ, 14 ପଦର ତଳକୁ ଆଜ୍ଞା।
କାରଣ ବିଦେଶକୁ ଯାତ୍ରା କରୁଥିବା ଜଣେ ବ୍ୟକ୍ତି ଯେପରି ଆପଣା ଦାସମାନଙ୍କୁ ଆହ୍ୱାନ କରି ସେମାନଙ୍କ ହସ୍ତରେ ନିଜର ସର୍ବସ୍ୱ ସମର୍ପଣ କଲେ, ସ୍ୱର୍ଗରାଜ୍ୟ ସେହିପରି।
ହଁ, ଦେଖନ୍ତୁ। ହଁ, ଦେଖନ୍ତୁ ମୋର ପ୍ରିୟମାନେ, ଏଠି ଯୋଉ 25 ପର୍ବର 14 ପଦ ଲେଖାଗଲା, କଣ ବୋଲି ଲେଖାଗଲା ନା, ଜଣେ ଲୋକ, ଅର୍ଥାତ୍ ଜଣେ ବ୍ୟକ୍ତି। ସେ ବ୍ୟକ୍ତି କିଏ? ଏ ବ୍ୟକ୍ତି କେହି ନୁହେଁ ମୋର ପ୍ରିୟମାନେ, ଏ ବ୍ୟକ୍ତି ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଅଟନ୍ତି। ହାଲେଲୁୟା। ସେ କଣ କରନ୍ତି? କେତେକ ଦାସମାନଙ୍କୁ ସେ ଡାକୁଛନ୍ତି। ଏଠି ତିନି ପ୍ରକାର ଦାସମାନଙ୍କର ବିଷୟ ଲେଖାଯାଇଅଛି। ଆଜି ତିନି ପ୍ରକାର ବିଶ୍ୱାସୀ ସମ୍ପୂର୍ଣ୍ଣ ଭାବରେ ଜଣେ ମନୁଷ୍ୟ ପରିବର୍ତ୍ତନ ହେବା ନିମନ୍ତେ, ସ୍ୱର୍ଗରାଜ୍ୟର ଅଧିକାର ପ୍ରାପ୍ତ ନିମନ୍ତେ ତିନି ସ୍ତରରେ ନିଜକୁ ପରିଷ୍କୃତ କରିବାକୁ ପଡ଼ିବ। ଜଣେ ହେଲା ଜଷ୍ଟିଫିକେସନ, ସାଣ୍ଟିଫିକେସନ ଓ ବାପ୍ତିଜମ ହୋଲି ଗୋଷ୍ଟ। ହାଲେଲୁୟା। ମନ ପରିବର୍ତ୍ତନ, ବାପ୍ତିସ୍ମ ଏବଂ ପବିତ୍ର ଆତ୍ମାର ବାପ୍ତିସ୍ମ। ଯେମିତିକି ଶରୀର, ଆତ୍ମା, ପ୍ରାଣ, ବଡି, ସ୍ପିରିଟ ଆଣ୍ଡ ସୋଲ। ଯେମିତିକି ଆମେମାନେ ସବୁ ବିଷୟ ଆମେ ଜାଣିପାରୁଛୁ ମୋର ପ୍ରିୟମାନେ, ଏଠାରେ ମଧ୍ୟ ପ୍ରଭୁ ଗୋଟେ ସ୍ୱର୍ଗ ରାଜ୍ୟର ଅଧିକାର ପ୍ରାପ୍ତ ହେବା ନିମନ୍ତେ ଗୋଟେ ଦୃଷ୍ଟାନ୍ତ ଦେଉଛନ୍ତି। ହାଲେଲୁୟା। ହଁ, ସେ କ'ଣ କହୁଛନ୍ତି ମା, ପଢନ୍ତୁ। ହଁ।
ସେ ଜଣକୁ 5 ତୋଡ଼ା, ଅନ୍ୟକୁ 2 ତୋଡ଼ା, ଆଉ ଜଣକୁ 1 ତୋଡ଼ା, ଏହିପରି ପ୍ରତ୍ୟେକକୁ ତାହାର ଶକ୍ତି ଅନୁସାରେ ଦେଇ ବିଦେଶକୁ ଯାତ୍ରା କଲେ।
2 ତୋଡ଼ା,
ଯେଉଁ ଜଣକ 5 ତୋଡ଼ା ପାଇଥିଲା, ସେ ତତ୍କ୍ଷଣାତ୍ ତାହା ଘେନି ବ୍ୟବସାୟ କରି ଆଉ 5 ତୋଡ଼ା ଲାଭ କଲା।
କଲା।
ସେହି ପ୍ରକାରେ ଯେ ଦୁଇଟି ପାଇଥିଲା, ସେ ଆଉ ଦୁଇଟି ଲାଭ କଲା। ମାତ୍ର ଯେ ଗୋଟିଏ ପାଇଥିଲା, ସେ ଯାଇ ମାଟି ଖୋଳି ଆପଣା ପ୍ରଭୁଙ୍କ ଟଙ୍କା ପୋତି ଲୁଚାଇ ରଖିଲା।
Hallelujah, hallelujah. ଏ ଦେଖୁଛୁ, ଏଇଟା ତୋଡ଼ା ଯୋଉ ଦିଆ ହେଲା, ଜଣକୁ 5 ତୋଡ଼ା, ଆଉ ଜଣକୁ 2 ତୋଡ଼ା, ଆଉ ଜଣକୁ 1 ତୋଡ଼ା। ହାଲେଲୁୟା। 5 2 5 2 7 1 8। ହାଲେଲୁୟା। କିନ୍ତୁ ଯେତେବେଳେ ଏମାନେ ଫେରସ୍ତ କରୁଛନ୍ତି ମୋର ପ୍ରିୟମାନେ, ଏଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମେସେଜ ଅଛି। କାହିଁକିନା ଏଠି ମୁଁ ବିଶ୍ୱସ୍ତ ଦାସ କି ପ୍ରକାର ଅଟେ, ଯିଏ ବିଶ୍ୱସ୍ତ ସେ କି ପ୍ରକାର ଭାବରେ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବ, ତାହା ମୁଁ ଆପଣ ଆମମାନଙ୍କୁ ଏଇ ବିଷୟକୁ ଆମେ ଶିକ୍ଷା କରିବାର ଅଛି। ହାଲେଲୁୟା। ଦେଖୁଛୁ ମୋର ପ୍ରିୟମାନେ, ଯେ 5 ତୋଡ଼ା ନେଇଥିଲା ସେ କ'ଣ କଲା? ପୁନର୍ବାର ସେଇ ପଦ ଟିକେ ପଢନ୍ତୁ ଝିଅ। ହଁ।
ଯେଉଁ ଜଣକ 5 ତୋଡ଼ା ପାଇଥିଲା, ସେ ତତ୍କ୍ଷଣାତ୍ ତାହା ଘେନି ବ୍ୟବସାୟ କରି ଆଉ 5 ତୋଡ଼ା ଲାଭ କଲା।
ହାଲେଲୁୟା। ଯେ କ'ଣ କଲା, ସେ 5 ତୋଡ଼ା ପାଇଥିଲା, ସେଇ 5 ତୋଡ଼ାକୁ ନେଇକି ବ୍ୟବସାୟ କରି ତାହା ଡବଲ କଲା। 5 5 10 ତୋଡ଼ା ହେଇଗଲା, କମ୍ପ୍ଲିଟ ତାର 10 ହେଇଗଲା। ହାଲେଲୁୟା। କିନ୍ତୁ ଆଉ ଜଣେ ଯୋଉ 2 ତୋଡ଼ା ଦେଇଥିଲା ସେ କ'ଣ କଲା?
ସେ ପ୍ରକାର ଯେ ଦୁଇଟି ପାଇଥିଲା, ସେ ଆଉ ଦୁଇଟି ଲାଭ କଲା।
ସେଇ ପ୍ରକାର ଯିଏ 2 ତୋଡ଼ା ପାଇଥିଲା ସେ ମଧ୍ୟ ଆଉ 2 ତୋଡ଼ା ଲାଭ କରିଲା। ହାଲେଲୁୟା। ଦେଖନ୍ତୁ, ଇଏ 5, ଇଏ ତା ପାଖରେ ସେଇଟା ସେ 10, ଇଏ 4, କେତେ ହେଲା? 14। ହାଲେଲୁୟା। କିନ୍ତୁ ପ୍ରଭୁଙ୍କ ହିସାବରେ ଆସିବା କଥା 16 ଆସିବା କଥା। ହାଲେଲୁୟା। ଯେ ସେ ନିଜର କର୍ତ୍ତା ହିସାବରେ ଆସିବା କଥା 16 ତୋଡ଼ା। ଅର୍ଥାତ ସେ ଏବେ 1 ତୋଡ଼ା ଯିଏ ନେଇଛି ସେ ଅବିଶ୍ୱସ୍ତ ଭାବରେ ପ୍ରଭୁଙ୍କ ଆଗରେ ଦେଖାଯାଉଅଛି। Hallelujah, hallelujah. ଯଦି ଆମେମାନେ ଯେଉଁ ପ୍ରଭୁଙ୍କର ଯେଉଁ ବ୍ଲେସିଂ ପାଇଛୁ, ପ୍ରଭୁଙ୍କର ଯେଉଁ ବାକ୍ୟକୁ ପାଇଛୁ, ଏ ବାକ୍ୟକୁ ଆମେ କ'ଣ କରିବା? ଦ୍ୱିଗୁଣ ଭାବରେ ଆମେମାନେ ତାକୁ ବ୍ୟବହାର କରିବା। ହାଲେଲୁୟା। ଦ୍ୱିଗୁଣ ଭାବରେ ତାକୁ ଆମେ ପରିଶ୍ରମ ମାନେ ତାଙ୍କୁ ଆମେ ପ୍ରଭୁଙ୍କ ଆଗରେ ଦେଖାଇବାକୁ ପଡ଼ିବ। Praise Lord. Hallelujah, hallelujah. ଏଇଟା ହେଉଛି ପ୍ରଭୁଙ୍କର ଜଣେ ବିଶ୍ୱସ୍ତ ଦାସର ଆଉ ଆଦେଶ, ଆଉ ବିଶ୍ୱସ୍ତ ଦାସର ଜଣେ କାର୍ଯ୍ୟ ଅଟେ। ହାଲେଲୁୟା। ଦେଖୁଛୁ ମୋର ପ୍ରିୟମାନେ, ଆପଣ ପଢ଼ିବେ। ଏଇ ଦେଖନ୍ତୁ, ଏଇଟା ଯୋଉ 19 ପଦ ପଢ଼। ହଁ।
ମାତ୍ର ଯେ ଗୋଟିଏ ପାଇଥିଲା, ସେ ଯାଇ ମାଟି ଖୋଳି ଆପଣା ପ୍ରଭୁଙ୍କ ଟଙ୍କା ପୋତି ଲୁଚାଇ ରଖିଲା। ବହୁ କାଳ ପରେ ସେଇ ଦାସମାନଙ୍କର ପ୍ରଭୁ ଆସି ସେମାନଙ୍କ ସାଙ୍ଗରେ ହିସାବ କଲେ।
ମାଗିଲେ।
ଆଉ ଯେଉଁ ଜଣକ 5 ତୋଡ଼ା ପାଇଥିଲା, ସେ ଆଉ 5 ତୋଡ଼ା ଘେନି ଆସି କହିଲା, ହେ ପ୍ରଭୁ, ଆପଣ ମୋତେ 5 ତୋଡ଼ା ଦେଇଥିଲେ, ଦେଖନ୍ତୁ, ମୁଁ ଆଉ 5 ତୋଡ଼ା ଲାଭ କରିଅଛି। ତାହାର ପ୍ରଭୁ ତାହାକୁ କହିଲେ,
ତାହାର ପ୍ରଭୁ ତାହାକୁ କହିଲେ, ଧ୍ୟାନ ଦିଅନ୍ତୁ। ହଁ।
ବେଶ ଉତ୍ତମ, ଓ ବିଶ୍ୱସ୍ତ ଦାସ, ତୁମ୍ଭେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମ୍ଭକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି, ତୁମ୍ଭେ ଆପଣା ପ୍ରଭୁଙ୍କ ଆନନ୍ଦର ସହଭାଗୀ ହୁଅ।
ବେଶ ଉତ୍ତମ ବିଶ୍ୱସ୍ତ ଦାସ, Hallelujah, hallelujah. ଏଇଟା କ'ଣ କୁହାଗଲା? ଏଇଟା ଗୋଟେ ବିଷୟ। ଆନନ୍ଦ ଅର୍ଥ କ'ଣ? ଆନନ୍ଦ ଅର୍ଥ ରାପଚରକୁ ବୁଝାଏ। ହାଲେଲୁୟା। ଆନନ୍ଦ ଉଲ୍ଲାସର ପର୍ବ ବୋଲି ତାହା ହେଉଛି ରାପଚର।
ଇଏ ଲୋକ କ'ଣ? ଇଏ ପ୍ରଭୁଙ୍କର ଆଜ୍ଞାକୁ ପାଳନ କଲା, ଆଉ ପ୍ରଭୁ ତାହାକୁ କେତେ ଦେଇଥିଲେ ତାହାକୁ ଡବଲ କରି ସେ ପ୍ରଭୁଙ୍କ ଆଗରେ ପେଶ କରିଛି। ହାଲେଲୁୟା। ପ୍ରଭୁ ତାହାକୁ କହୁଛନ୍ତି କ'ଣ? ବେଶ, ବହୁତ ଆନନ୍ଦର ବିଷୟ। ଆଉ କ'ଣ? ତମେ ଅତି ଉତ୍ତମ ଦାସ, ତମେ ତାହା ଦ୍ୱିଗୁଣ କରିଅଛ, ମୋତେ ବହୁତ ଖୁସି ଲାଗୁଅଛି। କିନ୍ତୁ ତାହାର ପରିଣାମ କ'ଣ? ତାହାର ସେଇ କାର୍ଯ୍ୟ କରିବାର ଫଳ ଗୋଟେ ହିଁ, ତାହା ସ୍ୱର୍ଗରାଜ୍ୟ ଅଧିକାର ବା ରାପ୍ଚରେ ଯିବା ଲୋକ। Hallelujah, praise Lord, praise Lord. ତାପରେ ଦୁଇ, ତାପରେ ପଢ଼ ତଳକୁ। ହଁ।
ପୁଣି ଯେ ଦୁଇ ତୋଡ଼ା ପାଇଥିଲା, ସେ ମଧ୍ୟ ଆସି କହିଲା, ହେ ପ୍ରଭୁ, ଆପଣ ମୋତେ ଦୁଇ ତୋଡ଼ା ଦେଇଥିଲେ।
ଦେଇଥିଲେ।
ଦେଖନ୍ତୁ, ମୁଁ ଆଉ ଦୁଇ ତୋଡ଼ା ଲାଭ କରିଅଛି। ତାହାର ପ୍ରଭୁ ତାହା କହିଲେ, ଉତ୍ତମ, ବିଶ୍ୱସ୍ତ ଦାସ।
ଉତ୍ତମ, ବିଶ୍ୱାସ ଦାସ। ହାଲେଲୁୟା। କ'ଣ କହୁଛନ୍ତି? ଉତ୍ତମ ବିଶ୍ୱାସ ଦାସ। ହାଲେଲୁୟା। ହଁ, ତାପରେ
ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ। ମୁଁ ତୁମକୁ ବହୁତ ବିଷୟରେ ନିଯୁକ୍ତ କରିବି। ତୁମ୍ଭେ ଆପଣା ପ୍ରଭୁଙ୍କ ଆନନ୍ଦର ସହଭାଗୀ।
ହାଲେଲୁୟା। ଇଏ ମଧ୍ୟ ରାପ୍ଚରେ ଯାଉଅଛି ମୋର ପ୍ରିୟମାନେ। Praise Lord, praise Lord. ଏଇ ଆନନ୍ଦର ଶବ୍ଦ ହେଉଛି ରାପ୍ଚରକୁ ବୁଝାଏ। ହାଲେଲୁୟା। ପ୍ରଭୁଙ୍କ ଆଗମନ ପୂର୍ବରୁ ଆମେ ରାପ୍ଚର ସ୍ୱର୍ଗକୁ ଯିବା। ଏଇଟା ପ୍ରଭୁ ଆଜି ଅନେକ ଲୋକମାନେ ଗ୍ରହଣ କରନ୍ତି ନାହିଁ। ହଁ, ଆସିବେ, ଗ୍ରହଣ କରିବେ, ମୁଁ ତାହା ବି ଦେଖାଇବି। ହାଲେଲୁୟା। ଯିଏ ରାପ୍ଚରେ ଯାଇନି ଭାଇ, ସେ ପରୀକ୍ଷାରେ ସୁନିଶ୍ଚିତ ଠିଆ ହେବ। ହାଲେଲୁୟା। ମୁଁ ଆଜି ଆପଣଙ୍କୁ ସେଇଟା ବି ଦେଖାଇବି। Hallelujah, praise Lord, praise Lord. ତ ଦେଖୁଅଛୁ, ଏଇ ଯେଉଁ ଦୁଇ ତୋଡ଼ା ଦେଇଥିବା ଲୋକ, ସେ ବି ପ୍ରଭୁଙ୍କର ସେଇ ରାପ୍ଚରେ ଯିବାର ଅଧିକାର ପାଇଲା। ହାଲେଲୁୟା। ପ୍ରଫେଟ ତାହା କୁହନ୍ତି, ଆନନ୍ଦ ଉଲ୍ଲାସ ହେଉଛି ରାପ୍ଚର ବିଷୟ ଅଟେ। ହାଲେଲୁୟା। ଦେଖନ୍ତୁ, ଆମ ତାହା ଆମେମାନେ ଦେଖୁଅଛୁ। ତାପରେ ଆଉ ଗୋଟେ ଅଛି, ଆଉ ଜଣେ ଅଛନ୍ତି। ହଁ।
ଆଉ ଯେ ଏକ ତୋଡ଼ା ପାଇଥିଲା, ସେ ମଧ୍ୟ ଆସି କହିଲା,
ଆଜ୍ଞା, ଦେଖନ୍ତୁ, ଏଇ ଏକ ତୋଡ଼ା ଏମିତି ହେରେ ଘେରେ ନତୁ ଘେରେ ନୁହଁ, ୟା ପାଖରେ ବହୁତ ବଡ଼ ପ୍ରକାଶନ ଅଛି, ଆପଣମାନେ ପଢ଼ିବେ ଏବେ। ହାଲେଲୁୟା। ସେ ପ୍ରଭୁଙ୍କ ବିଷୟ ଭଲରେ ଜାଣିଛି, କିନ୍ତୁ ସେ ତାହା କଲା। ଆଜ୍ଞା।
ଆପଣ ଯେ ଜଣେ କଠିନ ଲୋକ,
ଆପଣ ଯେ ଜଣେ କଠିନ ଲୋକ,
ଯେଉଁଠାରେ ବୁଣି ନଥାନ୍ତି,
ଯେଉଁଠାରେ ବୁଣି ନଥାନ୍ତି, ସେଠାରେ କାଟନ୍ତି,
ସେଇଠାରେ କାଟନ୍ତି, ଆଉ ଯେଉଁଠାରେ ଶସ୍ୟ ଉଡ଼ାଇ ନଥାନ୍ତି,
ଯେଠାରେ ଶସ୍ୟ ଉଡ଼ାଇ ନଥାନ୍ତି,
ସେଠାରେ ସଂଗ୍ରହ କରନ୍ତି।
ହାଲେଲୁୟା। ଇଏ ବି ବାର ବାର ଗିର୍ଜାକୁ ଯାଉଅଛି, ଇଏ ବି ବାକ୍ୟ ପଢୁଅଛି, ଇଏ ବି ବାପ୍ତିସ୍ମ ନେଇଅଛି, କିନ୍ତୁ ସେ ବିଶ୍ୱସ୍ତ ଦାସର ପରିଚୟ ଦେଉନାହିଁ। ହାଲେଲୁୟା, ପ୍ରେଜ ଲର୍ଡ। ୟା ପାଖରେ ଯୋଉ ପ୍ରକାଶନ ଥିଲା, ଆପଣମାନେ ଶୁଣିଲେ ପରା, ଆପଣ କଠିନ କଠୋର ଲୋକ, ଆପଣ ଯୋଉଠାରେ ବୁଣି ନାହାନ୍ତି ସେଠାରେ କାଟିବା ଲୋକ। ଆରେ, ଏତିକି ସେ ଜାଣିଛି, କିନ୍ତୁ ତାହା ପ୍ରଭୁଙ୍କର ବାକ୍ୟକୁ ସେ ଦ୍ୱିଗୁଣ କରିବା ପାଇଁ ତାହାର ଇଚ୍ଛା ନାହିଁ। Hallelujah, hallelujah. ଆସୁଅଛି, ବସୁଅଛି, ମୁହଁକୁ ମାଡ଼ିକି ରହୁଅଛି, ବାକ୍ୟକୁ ଆମେନ୍ ବୋଲି ଗ୍ରହଣ କରୁଛି, କିନ୍ତୁ ତାହା ଅନ୍ତରରେ ପ୍ରକାଶ ହେଉନାହିଁ। Praise Lord, praise Lord. ଇଏ ସେଇ ଏକ ତୋଡ଼ା ପାଇଥିବା ଲୋକ ଭଳିଆ ଲୋକ। ହଁ, ପଢ଼ନ୍ତୁ ଆଜ୍ଞା ତଳକୁ ଟିକେ। ହଁ।
ଭୟ କରି ମୁଁ ଯାଇ ଆପଣଙ୍କ ତୋଡ଼ା ମାଟିରେ ପୋତି ଲୁଚାଇ ରଖିଲି।
କଣ କଲି? ମୁଁ ଭୟ କଲି, ତାହା ମୁଁ ଯାଇକି ମାଟିରେ ପୋତିକି ରଖିଲି। ହଁ, ତାପରେ?
ଦେଖନ୍ତୁ, ଆପଣ ନିଜର ଧନ ପାଇଲେ।
ଦେଖନ୍ତୁ, ଆପଣ ନିଜର ଧନ ପାଇଲେ। ହାଲେଲୁୟା। ତାପରେ ପ୍ରଭୁ କଣ କହୁଛନ୍ତି ତଳେ ପଢ। ହଁ।
କିନ୍ତୁ ତାହାର ପ୍ରଭୁ ତାହାକୁ ଉତ୍ତର ଦେଲେ, ରେ ଦୁଷ୍ଟ ଓ ଅଳସ ଦାସ,
ରେ ଦୁଷ୍ଟ ଓ ଅଳସୁଆ ଦାସ। ହାଲେଲୁୟା। ଆଜି ଯଦି ଆମ ପରିବର୍ତ୍ତନ ନାହିଁ, ଆଜି ଯଦି ଆମର ରିପେଣ୍ଟେସନ ନାହିଁ, ଆମର ସମ୍ପୂର୍ଣ୍ଣ ପରିବର୍ତ୍ତନ ପ୍ରକାର ବିଷୟକୁ ଦେଖାଯାଉ ନାହିଁ, ଆମେ ଯଦି ବିଶ୍ୱସ୍ତ ନୁହଁ, ଅବିଶ୍ୱସ୍ତ ଏବଂ ଅଳସୁଆ ଦାସ ଅଟୁ। ହାଲେଲୁୟା। ଧାରାବାହିକ ଭାବରେ ନାମକୁ ଗ୍ରହଣ କରୁଛୁ ଖ୍ରୀଷ୍ଟାନ ବୋଲି, କିନ୍ତୁ ଆମର କୌଣସି ପରିଚୟ ନାହିଁ, ବାଇବଲର କୌଣସି ପଦମଦାମ ଆଗରେ ପ୍ରକାଶ ହେଉନି। ହାଲେଲୁୟା। ତାପରେ କ'ଣ କହୁଛନ୍ତି ପଢ଼ନ୍ତୁ। ହଁ।
ମୁଁ ଯେଉଁଠାରେ ବୁଣି ନଥାଏ, ସେଠାରେ କାଟେ, ଆଉ ଯେଉଁଠାରେ ଶସ୍ୟ ଉଡ଼ାଇ ନଥାଏ, ସେଠାରେ ସଂଗ୍ରହ କରେ।
କାଟେ, କରେ।
ଏହା କଣ ଜାଣିଥିଲୁ?
ଏହା କଣ ତୁ ଜାଣିଥିଲୁ? ହାଲେଲୁୟା। ଏଟା ଆଗରେ ସେ ଜାଣିଥିଲା କି ନାଇଁ? ମୋର ସେ ଜାଣିନଥିଲା। ହାଲେଲୁୟା। ସେ ପ୍ରଭୁ ଏଇ ମଣ୍ଡଳୀକୁ ଆସିବା ପୂର୍ବରୁ ତାହା ଜାଣିନଥିଲା, ଏଇଠୁ ଆସିଲା ପରେ ହିଁ ଜାଣିଲା। ଜଣେ ବିଶ୍ୱାସୀ ପରିବର୍ତ୍ତନ କ'ଣ, ସ୍ୱର୍ଗ ରାଜ୍ୟ କ'ଣ, ପ୍ରଭୁ କିଏ, ସେ କ'ଣ କରିପାରନ୍ତି, ଯେତେବେଳେ ସେ ପ୍ରଭୁଙ୍କ ସାନ୍ନିଧ୍ୟରେ ଆସେ ସେତେବେଳେ ସେ ଜାଣିବ। ହାଲେଲୁୟା। ଯଦି ଜାଣି ଜାଣି ଯଦି ଆମେ ତାହା ଗ୍ରହଣ କରିବା ନାହିଁ, ତାହେଲେ ଏଇ ଏକ ତୋଡ଼ା ନେଇଥିବା ଜଣେ ଅବିଶ୍ୱସ୍ତ ଦାସ ଭଳିଆ ନିଜକୁ ପ୍ରକାଶ କରୁଅଛୁ। Praise Lord, hallelujah. ତାପରେ ପଢ଼ନ୍ତୁ ଆଜ୍ଞା। ହଁ।
ତେବେ ବଣିକମାନଙ୍କ ହସ୍ତରେ ମୋର ଟଙ୍କା ରଖିବା ତୋର ଉଚିତ ଥିଲା।
ତାହେଲେ ମୁଁ ଆସି ସୁଧ ସହିତ ମୋର ଧନ ଫେରି ପାଇଥାନ୍ତି।
ହାଲେଲୁୟା। ଭାଇ, ତମକୁ ଦେଇ କିଛି ଲାଭ ନାହିଁ। ହାଲେଲୁୟା। ଦେଖୁଛୁ, ଆପଣମାନେ ଏଇ ସବୁ ବିଷୟକୁ ନିଶ୍ଚୟ ବୁଝିପାରୁଥିବେ। ପ୍ରଭୁ ଆମମାନଙ୍କୁ ସେ ରାପଚର ଅଧିକାର କରିବା ନିମନ୍ତେ ଆଜି ଗୋଟେ ଗୋଟେ ବିଷୟକୁ ସେ ପରିବର୍ତ୍ତନ କରୁଛନ୍ତି। ହାଲେଲୁୟା। ହୋଇଥାଇପାରେ ସେ 5 ତଡ଼ା ନ ହଉ, 2 ତଡ଼ା ହଉ, 3 ତଡ଼ା ହଉ, କିମ୍ବା ଯଦି ପାରୁଛୁ 5 ତଡ଼ାରୁ ଅଧିକ ମଧ୍ୟ ହଉ, ଆମେମାନେ ତାହା ଡବଲ କରିବା ନିମନ୍ତେ ନିଜକୁ ପ୍ରସ୍ତୁତ କରିବା। Praise Lord, hallelujah. ମୋ ସହିତ ଖୋଲିବେ ଆପଣମାନେ, ଧ୍ୟାନ ଦେବେ। ଦେଖୁଛୁ ଆମେମାନେ ଗୋଟେ କରିନ୍ଥୀ ମଣ୍ଡଳୀରେ ପ୍ରେରିତ ପାଉଲ ଗୋଟେ ବିଷୟକୁ ଲେଖୁଛନ୍ତି। Thank you Lord Jesus. ପ୍ରଥମ କରିନ୍ଥୀ 3 ପର୍ବ 10 ପଦ। ପ୍ରଥମ କରିନ୍ଥୀ 3 ପର୍ବ 10 ପଦ ପଢ଼ନ୍ତୁ।
ମୋତେ ଦତ୍ତ ଈଶ୍ୱରଙ୍କ ଅନୁଗ୍ରହ ଅନୁସାରେ ମୁଁ ଜଣେ ବୁଦ୍ଧିମାନ ଗୃହ ନିର୍ମାଣକାରୀ ତୁଲ୍ୟ ଭିତ୍ତିମୂଳ ସ୍ଥାପନ କରିଅଛି।
ଆଜ୍ଞା। ଆମେନ୍।
ଅନ୍ୟ ଜଣେ ତାହା ଉପରେ ନିର୍ମାଣ କରୁଅଛି। କିନ୍ତୁ ପ୍ରତ୍ୟେକ ଲୋକ ତାହା ଉପରେ କିପରି ନିର୍ମାଣ କରୁଅଛି।
ରହିଯା। ହଁ, ରହିଯା, ଠିକ ଅଛି। ହାଲେଲୁୟା, ହାଲେଲୁୟା। ହାଲେ ଲାଗିଲା। ହାଲେଲୁୟା। ନା ମୋର କହିବା ଟିକେ ଭୁଲ ହେଉଛି? ହାଲେଲୁୟା। କ୍ଷମା କରିବେ, ଯଦି କଷ୍ଟ କଷ୍ଟ କଥା କହୁଛି, ମୋତେ କ୍ଷମା କରିବେ। ହାଲେଲୁୟା। ଏଇଟା ଦେଖୁଛୁ ଗୋଟେ ଏଇଟା ପ୍ରେରିତ ପାଉଲ କରିନ୍ଥୀ ଚିଠାରେ କରିନ୍ଥୀ ମଣ୍ଡଳୀକୁ ସେ ଚିଠି ଲେଖୁଛନ୍ତି। କ'ଣ କହୁଛନ୍ତି? ପୁନର୍ବାର 10 ପଦ ପଢ଼ ଭାଇ। ହଁ।
ମୋତେ ଦତ୍ତ ଈଶ୍ୱରଙ୍କର ଅନୁଗ୍ରହ
ମୋତେ ଦତ୍ତ ଈଶ୍ୱରଙ୍କ ଅନୁଗ୍ରହ
ଅନୁସାରେ ମୁଁ ଜଣେ ବୁଦ୍ଧିମାନ ଗୃହ ନିର୍ମାଣକାରୀ
ଜଣେ ବୁଦ୍ଧିମାନ ବା ବିଶ୍ୱସ୍ତ ଗୃହ ନିର୍ମାଣକାରୀ ଦାସ, ସେ ହେଉଛନ୍ତି ପ୍ରେରିତ ପାଉଲ। ହାଲେଲୁୟା, ହାଲେଲୁୟା। ହଁ, ପଢ଼ନ୍ତୁ ଆଜ୍ଞା। ହଁ।
ତୁଲ୍ୟ ଭିତ୍ତିମୂଳ ସ୍ଥାପନ କରିଅଛି। ଅନ୍ୟ ଜଣେ ତାହା ଉପରେ ନିର୍ମାଣ କରୁଅଛି, କିନ୍ତୁ ପ୍ରତ୍ୟେକ ଲୋକ ତାହା ଉପରେ କିପରି ନିର୍ମାଣ କରୁଅଛି ସେ ସମ୍ବନ୍ଧରେ ସାବଧାନ ହେଉ।
ହାଲେଲୁୟା। ଯୋଉ ପ୍ରେରିତ ପାଉଲ ମଣ୍ଡଳୀରେ ପ୍ରଥମ ଭିତ୍ତିମୂଳ, ପ୍ରଥମ ଶିକ୍ଷା, ପ୍ରଥମ ବାପ୍ତିସ୍ମ, ପ୍ରଥମ ପ୍ରଭୁ ଭୋଜ, ପ୍ରଥମ ଆଉ ସମ୍ପୂର୍ଣ୍ଣ ବିଶ୍ୱାସୀର କି ପ୍ରକାର ଭାବରେ ରହିବା, ବଞ୍ଚିବା, ମଣ୍ଡଳୀରେ ବସିବା, ବାକ୍ୟକୁ ଆମେନ୍ ବୋଲି ଗ୍ରହଣ କରିବା, ବସ୍ତ୍ର ପୋଷାକ ପରିଧାନ, ଏଇ ସବୁ ବିଷୟରେ ସେ ସମ୍ପୂର୍ଣ୍ଣ ପ୍ରଥମ ଭିତ୍ତିମୂଳ ସ୍ଥାପନ କଲେ। ହାଲେଲୁୟା, ପ୍ରେଜ ଲର୍ଡ। ଗୋଟେ ଭାଇ ବ୍ରାନମର ମେସେଜ ଗୋଟେ ଅଛି, ଟର୍ଣ୍ଣିଂ ଦି କର୍ଣ୍ଣର। ହାଲେଲୁୟା। ଏଠାରେ ମେସେଜ ଭାଇ ବ୍ରାନମ ପ୍ରଚାର କରୁଛନ୍ତି। ଏଇ ଯେଉଁ ଭିତ୍ତିମୂଳ ଗୋଟେ ଗୃହ ସ୍ଥାପନ ହେଉଛି, ଏଇ ଭିତ୍ତିମୂଳ ସ୍ଥାପନ କରିଥିବା ଗୋଟେ ମଣ୍ଡଳୀ ବା ମଣ୍ଡଳୀ ଚାରି କୋଣରେ ସେ ସ୍ଥାପନ ହେଇଥାଏ। ହାଲେଲୁୟା, ପ୍ରେଜ ଲର୍ଡ। ମା ସାଙ୍ଗେ ବୁଝି ଆସୁ। ହାଲେଲୁୟା। ଗୋଟେ ଘରକୁ ଚାରି କୋଣରେ ତାକୁ କ'ଣ କରାଯାଏ? ସ୍ଥାପନ କରାଯାଏ। ଆଉ ଯେତେବେଳେ ତାକୁ ଚାରି କୋଣ ସମ୍ପୂର୍ଣ୍ଣ ଭାବରେ ତାକୁ ଖୋଳାଯାଏ, ସେମ୍ ପୋଜିସନରେ ତାହାର ମାପ ଅନୁଯାୟୀ ତାକୁ ଆମେ କ'ଣ କରିଥାଏ, ତାକୁ ଆମେ ଆଉ ତାକୁ ନିର୍ମାଣ କରିବା ପାଇଁ ଆମେ ଖୋଳିଥାଉ। ହାଲେଲୁୟା। ପ୍ରଥମ ମଣ୍ଡଳୀ ଯୁଗରେ, ଏଫିସି ମଣ୍ଡଳୀ ଯୁଗରେ ପ୍ରେରିତ ପାଉଲଙ୍କର ସେବା କାର୍ଯ୍ୟ ଏକଦମ ସ୍ୱଚ୍ଛ, ପବିତ୍ର, ତାହାକି ସମ୍ପୂର୍ଣ୍ଣ ସ୍ୱର୍ଗ ରାଜ୍ୟର ଅଧିକାର ପ୍ରାପ୍ତି ହେବା ନିମନ୍ତେ ବିଶ୍ୱାସୀମାନଙ୍କୁ ସେ ବାକ୍ୟ ଦ୍ୱାରା ସେ ସ୍ଥାପନ କରିଥିଲେ। ହାଲେଲୁୟା, ପ୍ରେଜ ଲର୍ଡ, ପ୍ରେଜ ଲର୍ଡ। କିନ୍ତୁ ଦେଖୁଛୁ ଏଠାରେ ସେ ଗୋଟେ ବିଷୟ କହୁଛନ୍ତି। କ'ଣ କହୁଛନ୍ତି ଯେ ଦେଖ, ଏଠାରେ କେତେକ ଜଣ ଅଛନ୍ତି, ସେମାନେ କ'ଣ କରନ୍ତି ନା ନିଜ ଜ୍ଞାନ ଦ୍ୱାରା ଏହି ପ୍ରଥମ ଭିତ୍ତିମୂଳ ଉପରେ ଆଉ ନିଜେ ଭିତ୍ତିମୂଳ ସ୍ଥାପନ କରୁଛନ୍ତି। ହାଲେଲୁୟା, ପ୍ରେଜ ଲର୍ଡ। ବୁଝିବା ତାସୁ। ହାଲେଲୁୟା। ଆଜ ଏସ୍ତି ବିଶ୍ୱାସ ନାହିଁ ପାଜା ମାନାସୁ ଇରି ସମ୍ପୂର୍ଣ୍ଣ ପେନୁ ବାକ୍ୟରେ ଏକଦମ 100% ସଫଳତା ବାକ୍ୟ ଆଜ ଗ୍ରହଣ ଆସୁ। ହାଲେଲୁୟା। ୟା ଭିତରେ ତ ଯଦି ଆଜି କୌଣସି ଅଟେ ମାଇ ଆଇଡଲ ଜ୍ଞାନ ଆସୁ, ଅଟେ ରୋମାଇ ଦେର ଗୁରୁ ଏମେରେ ଜ୍ଞାନ ଆସୁ, ତାହେଲେ ତ ଇରି ତ ବୃଥା। ହାଲେଲୁୟା। ଅର୍ଥାତ ଦେଖନ୍ତୁ ମୋର ପ୍ରିୟମାନେ, ପ୍ରେରିତ ପାଉଲ ଯେଉଁ ସେବା କଲେ, ଯେଉଁ ବାକ୍ୟ ପ୍ରଚାର କଲେ, ଯେଉଁ ମଣ୍ଡଳୀ ସ୍ଥାପନ କଲେ, ତାହା ତ ସମ୍ପୂର୍ଣ୍ଣ ବାଇବଲ ଆଧାରିତ ଶିକ୍ଷା ଦ୍ୱାରା ହିଁ ସ୍ଥାପନ କଲେ। ହାଲେଲୁୟା, ପ୍ରେଜ ଲର୍ଡ। ବାଇବଲ ଆଧାରିତ ଶିକ୍ଷା ଦ୍ୱାରା ସ୍ଥାପନ କଲେ। ଆଉ ତାହା କ'ଣ କଲେ ନା ତାହା ଏ ପ୍ରକାର କଲେ ମୋର ପ୍ରିୟମାନେ, ତାହା ଏ ପ୍ରକାର କଲେ ଯାହାକି ବାଇବଲ ଦ୍ୱାରା ଭାବେ ସତ୍ୟ ବୋଲି ତାକୁ ଆମେ ଗ୍ରହଣ କରିପାରିବା। Praise Lord, hallelujah, hallelujah. ତାପରେ ପଢ଼ନ୍ତୁ ଆଜ୍ଞା।
କୋଉଟା ସେଇଟା?
ଆଜ୍ଞା, କ'ଣ ହେଲା ଟାର୍ଜନ ଭାଇ, ପଢୁନ ଭାଇ ତାରି ନା ବନ୍ଦ କରିବି ନହେଲେ।
କେତେ ନମ୍ବର?
ହଁ, ଆରେ ତ 3ର 11 ପଦ ପଢ଼। ପ୍ରଥମ କରିନ୍ଥୀୟ 3 ପର୍ବ 11 ପଦ।
କାରଣ ଯେଉଁ ଭିତ୍ତିମୂଳ ସ୍ଥାପିତ ହୋଇଅଛି, ତାହା ବ୍ୟତୀତ ଅନ୍ୟ ଭିତ୍ତିମୂଳ କେହି ସ୍ଥାପନ କରିପାରେ ନାହିଁ।
ହୋଇଅଛି, ହାଲେଲୁୟା। ଯଦି ଯେଉଁ ଭିତ୍ତିମୂଳ, ଯେଉଁ ବିଶ୍ୱାସ ଆଜି ଏଇ ମଣ୍ଡଳୀ ପାଇଛି, ଏହା ବ୍ୟତୀତ ଅନେକ ଲୋକ ଆସି ଆପଣମାନଙ୍କୁ ବାରମ୍ବାର ତାକୁ ଦେଲେ ମଧ୍ୟ ତାହା କେବେ ସ୍ଥାପନ ହେଇ ରହିପାରିବ ନାହିଁ। ହାଲେଲୁୟା। ତାହା ନିଶ୍ଚୟ ଦିନେ ନା ଦିନ ନିଜର ପରିଚୟ ଦେଖାଇ ପାରିବ। ହାଲେଲୁୟା। ସେ ବିଷୟ ଏଇ ଭିତ୍ତିମୂଳ ଉପରେ ରହିବ ନାହିଁ। ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏଇ ମଣ୍ଡଳୀ ଉପରେ ଗୋଟେ ଅଲଗା ବିଷୟକୁ ଆମେ ଯଦି ଏଠି ରଖିବା, ତାହା କେବେ ବି ଶିରଧାର୍ଯ୍ୟ ହେଇକି ରହିବ ନାହିଁ। Hallelujah, hallelujah. ସେଥିପାଇଁ ଏଠି ଲେଖାଗଲା, ଦେଖନ୍ତୁ, ପ୍ରେରିତ ପାଉଲ ଯେଉଁ କଣ ସ୍ଥାପନ କଲେ, ଏଇ ଚାରିଟା କଣ ସେ ସମ୍ପୂର୍ଣ୍ଣ ଭାବରେ ଗୋଟେ ମଣ୍ଡଳୀକୁ ସ୍ଥାପନ କଲେ। ହାଲେଲୁୟା। ଯଦି ୟା ଭିତରେ ତ ଜଣେ ଯଦି ଆସିକି ତାକୁ ଯଦି ଟିକେ ଟାଣିଦେବ, ଏଇ କଣରୁ ସେଇ କଣ 10 ଫୁଟ, ତାକୁ 10 ଫୁଟକୁ ମାଇନସ୍ କରି 8 ଫୁଟ ଯଦି କରିଦେବ, ତାହେଲେ ଏଇ ଘର କ'ଣ ହବ? ତାକୁ ରଙ୍ଗ ୱେରେ ସେ ତାକୁ ନେଇଥାଏ। ହାଲେଲୁୟା। ଏଇଟା ସେଥିପାଇଁ ଏଇ ଯୋଉ କର୍ଣ୍ଣର, ପ୍ରେରିତ ପାଉଲ ତ ପ୍ରଥମ କଣର ସେ ମଣ୍ଡଳୀ, ପ୍ରଥମ ମଣ୍ଡଳୀକୁ ସେ କ'ଣ କଲେ? ଚାରିଟା କଣ ସମାନ ଭାବରେ ସେ ସ୍ଥାପନ କରିଥିଲେ। ହାଲେଲୁୟା। ଏଇ ପ୍ରେରିତ ପାଉଲଙ୍କ ପରେ ଯୋଉ ଲୋକ ଆସିଲେ, ଏ ଲୋକ କ'ଣ କଲେ? ତାହା ଗୋଟେ କଣକୁ ଟାଣିଦେଲେ କିମ୍ବା କମେଇ ଦେଲେ। ହାଲେଲୁୟା। ସେଥିପାଇଁ ପ୍ରଫେଟ ତାହା ପ୍ରଚାର କଲେ କ'ଣ? ଯୋଉ କଣ ଟର୍ଣ୍ଣିଂ ହେଇଛି ବା ଗୋଟେ କଣା ଯାଇଛି, ଅଲଗା ଲୋକକୁ ଯାଇଅଛି, ଭିତରକୁ ଯାଇଛି ବା ବାହାରକୁ ଯାଇଛି, ତାହା ସମାନ କରିବା ପାଇଁ କ'ଣ କଲେ? ଅନ୍ତିମ ସମୟର ଭବିଷ୍ୟବକ୍ତା ଭାଇ ବ୍ରାନହାମ ତାହା ସମ୍ପୂର୍ଣ୍ଣ ଭାବେ ସମାନ କଲେ। ହାଲେଲୁୟା। ସେଥିପାଇଁ ସେ କହୁଛନ୍ତି, ଯଦି ମୁଁ ମିଛ ତାହେଲେ ପ୍ରେରିତ ପାଉଲ ମିଛ, ଯଦି ମୁଁ ଭୁଲ କରିଛି ତାହେଲେ ପ୍ରେରିତ ପାଉଲ ଭୁଲ କରିଛନ୍ତି। କାରଣ ମୁଁ ପ୍ରେରିତ ପାଉଲଙ୍କର ସେବା ଆଉ ତାଙ୍କର କାର୍ଯ୍ୟକୁ ମୁଁ କ'ଣ କରେ? ଅନୁସରଣ କରେ ବୋଲି କହୁଛନ୍ତି। Hallelujah, hallelujah. ମଣ୍ଡଳୀ ଯୁଗର ଜଣେ ବାର୍ତ୍ତାବହ ଦୂତ ଥିଲେ, ସିଏ କି ବିଶ୍ୱସ୍ତ, ସେ ହେଉଛନ୍ତି ପ୍ରେରିତ ପାଉଲ। Hallelujah, hallelujah. ତାପରେ ପଢ଼ନ୍ତୁ, ହଁ, 12 ପଦ। ହଁ।
କିନ୍ତୁ ଯଦି କେହି ସେହି ଭିତ୍ତିମୂଳ ଉପରେ ସୁନା, ରୂପା, ବହୁମୂଲ୍ୟ ପଥର, କାଠ, ଘାସ ବା ଛଣ ଦେଇ ନିର୍ମାଣ କରେ, ତାହେଲେ ପ୍ରତ୍ୟେକ ଜଣର କର୍ମ କି ପ୍ରକାର, ତାହା ପ୍ରକାଶ ପାଇବ।
ନିର୍ମାଣ କରେ, ହାଲେଲୁୟା। ଦେଖୁଛୁ, ଏଠାରେ ଯୋଉ ଗୃହ ନିର୍ମାଣ କରୁଛି, ଯୋଉ ମଣ୍ଡଳୀକୁ ଆମେ ଆଜି ଶିକ୍ଷା ଦେଉଛେ, ଏଇ ଶିକ୍ଷାରେ ଅନେକ ଲୋକମାନଙ୍କୁ ବନଗୋଳା କାହାଣୀ, କଥାବାର୍ତ୍ତା, ଜଣକୁ ସନ୍ତୁଷ୍ଟ କରିବା ଆଉ ଜଣକୁ ହଁ ଏଇଟା କହିବା ଦ୍ୱାରା ହୋ ବଢ଼ିଆ ଲାଗିଲା ଆଜି। Praise Lord, hallelujah. ଆରେ ଯଦି ତମର ବାକ୍ୟ ଦ୍ୱାରା ତମର ଭୁଲ ପ୍ରମାଣିତ ହେଉଛି, ତମେ କାହିଁକି ନିଜକୁ ନତ କରୁନ? ହାଲେଲୁୟା। ଏଠି ରାଗିବାର, ରୁଷିବାର କୌଣସି ବିଷୟ ନାହିଁ। Praise Lord. ରାଗିବା ରୁଷିବା ଦ୍ୱାରା ତମକୁ ସମାଧାନ ହେଇପାରିବ କି? Praise Lord. ସାଲେଣ୍ଡର କର। ହାଲେଲୁୟା। ମୁଁ ସାଲେଣ୍ଡର କରୁଛି। ହାଲେଲୁୟା। ମୋର କ'ଣ ଭୁଲ ଅଛି ତାହା ପ୍ରକାଶ କରିବା ଦ୍ୱାରା ମୁଁ ସାଲେଣ୍ଡର କରୁଛି। ହଁ ଭାଇ, ହେଇଥିବ, କ୍ଷମା କର। Praise Lord. ଏତିକି ବିଷୟ ଜାଣ। ହାଲେଲୁୟା। ଯଦି ସାଲେଣ୍ଡର ହଉନୁ, ଆମେ ଯଦି ଗର୍ବ ଈର୍ଷା ମନୋଭାବ ତାକୁ ଗ୍ରହଣ କରିକି ହଁ ମୋତେ ଏଟା କ'ଣ ଦରକାର ଅଛି, ତାହେଲେ ଆପଣଙ୍କର ଜାଗା ତ ଏଇ ସ୍ଥାନ ନୁହଁ, ତାହା ତ ନର୍କ ଅଟେ। Praise Lord, hallelujah, hallelujah. ଭାବନା ଏଇଟା ରୁବେନ ଭାଇ ମୋତେ କହୁଛି ବୋଲି, ଏଇଟା ବାକ୍ୟ କହୁଛି ଭାଇ। ହାଲେଲୁୟା। ମୋତେ କ୍ଷମା କରିବେ, ମୁଁ କିଛି ନୁହଁ। ଆପଣମାନେ ଆଗରେ ମୋର ଏ ପ୍ରକାର ଜ୍ଞାନ ନାହିଁ, କିନ୍ତୁ ପ୍ରଭୁ ମୋ ମୁଖକୁ ବ୍ୟବହାର କରୁଛନ୍ତି ବୋଲି ଆପଣଙ୍କ ଆଗରେ ମୁଁ ପ୍ରକାଶ କରୁଛି। ହାଲେଲୁୟା। ଏବେ ପର୍ଯ୍ୟନ୍ତ ଯଦି ଭାବୁଛନ୍ତି ରୁବେନ ଭାଇ ଏଇଟା କହିଲେ ବୋଲି, ଆପଣଙ୍କ ଏଇଠି ବସିବାର ବୃଥା। Hallelujah, praise Lord. ସେଥିପାଇଁ ସେ କହୁଛନ୍ତି, କ'ଣ କହୁଛନ୍ତି ନା, ଆମମାନଙ୍କୁ ଏଇ ସବୁ ବିଷୟ କ'ଣ କରିବା ଶେଷରେ ପରୀକ୍ଷା। ତାପରେ ତଳକୁ ପଡ଼ ଭାଇ। ହଁ, ଦେଖନ୍ତୁ। ହଁ,
କାରଣ ସେହି ଦିନ ତାହା ପ୍ରକାଶ କରିବ।
କେବେ? କୋଉ ଦିନ? କେବେ ଝିଅ? କେବେ ସେଇଟା? ବର୍ଷର ପ୍ରଥମ ଦିନରେ। ହାଲେଲୁୟା। ଆମେ ବର୍ଷର ପ୍ରଥମ ଦିନକୁ ପାଇବା ପାଇଁ ଯାଉଅଛୁ। ସେହି ଦିନ ଅର୍ଥାତ ପ୍ରଭୁଙ୍କର ଆଗମନ ଦିନ। ହାଲେଲୁୟା। ପ୍ରଭୁ ଯେତେବେଳେ ଜଗତକୁ ଆସିବେ, ସେତେବେଳେ ତାହା ପ୍ରକାଶ ପାଇବ। ସେହି ଦିନ ଆମେମାନେ ସମସ୍ତେ ପ୍ରଭୁଙ୍କ ଛାମୁରେ ଠିଆ ହେବା। ହାଲେଲୁୟା। ହଁ, ପଢ଼ ଭାଇ। ହଁ।
ଯେଣୁ ସେହି ଦିନ ଅଗ୍ନି ସହିତ ପ୍ରକାଶିତ ହେବ।
କୋଉଠୁ ସହିତ?
ଆଉ ପ୍ରତ୍ୟେକ ଲୋକର କର୍ମ କି ପ୍ରକାର, ସେହି ଅଗ୍ନି ପରୀକ୍ଷା କରିବ।
ହାଲେଲୁୟା। ପ୍ରତ୍ୟେକ ଲୋକର କର୍ମ ସେଇ ଅଗ୍ନି ପ୍ରକାଶ କରିବ। ଏ ଅଗ୍ନି କ'ଣ? ଏଇ ଅଗ୍ନି ସେଇ ଗ୍ରାସକାରୀ ଅଗ୍ନି। ହାଲେଲୁୟା, ପ୍ରେଜ ଲର୍ଡ। ଏଇ ଅଗ୍ନି ସେଇ ଗ୍ରାସକାରୀ ଅଗ୍ନି। ଯଦି ଆଜି ବିଶ୍ୱସ୍ତ ଭାବରେ ଆମେ ଯଦି ସେଇ ଆନନ୍ଦ ଉଲ୍ଲାସର ଦିନରେ ଆମେ ଯଦି ଗ୍ରହଣ କରୁନୁ, ରାପ୍ଚରରେ ଯିବା ପାଇଁ ପ୍ରସ୍ତୁତ ହେଉନୁ, ଆମର ସ୍ଥାନ ସେଇ ଅଗ୍ନିରେ ହିଁ ପ୍ରକାଶ ହେବ। ହାଲେଲୁୟା। ଆଉ ଏଠାରେ ସେଇ କ'ଣ କରିବ? ଏଇ କାଠ, ପଥର, ଘାସ ଆଉ ସବୁ ବିଷୟ, ବହୁମୂଲ୍ୟ ଆଉ ସବୁ ଏଇ ସବୁ ରୂପା, ସୁନା, ଅଳଙ୍କାର, ଏଇ ଯେଉଁ ବିଷୟକୁ ସ୍ଥାପନ ହେଇଛି, ଏଇ ବିଷୟ ଶେଷରେ କ'ଣ ହବ ଭାଇ? ତାହା ଅଗ୍ନି ଦ୍ୱାରା ପରୀକ୍ଷା ହେବ। 14 ପଦ।
ଯେ ଯାହା ନିର୍ମାଣ କରିଅଛି, ତାର ସେହି କର୍ମ ଯଦି ରହିବ, ତେବେ ସେ ପୁରସ୍କାର
କରିଅଛି, ରହିବ, ତେବେ ସେ ପୁରସ୍କାର ପାଇବ। ହାଲେଲୁୟା। ତାହେଲେ ପୁରସ୍କାର ପାଇବ, ଖାଲିରେ ପାଇବ ନାହିଁ। ପ୍ରେଜ ଲର୍ଡ, ହାଲେଲୁୟା। ତାହେଲେ ପୁରସ୍କାର ପାଇବା ପାଇଁ ଆମେମାନେ ଯୋଗ୍ୟ କି? ପ୍ରେଜ ଲର୍ଡ। ଯଦି ଯୋଗ୍ୟ, ତାହେଲେ ଆମେ ସମ୍ପୂର୍ଣ୍ଣ ବାକ୍ୟରେ ସ୍ଥିର ରହିବା। ହାଲେଲୁୟା। ଲୂକ ପୁସ୍ତକ 16 ପର୍ବ 10 ପଦ। ଲୂକ ପୁସ୍ତକ 16 ପର୍ବ 10 ପଦ ପଢ଼ନ୍ତୁ ଫାଟ ଫାଟ। ବହୁତ ଇମ୍ପୋର୍ଟାଣ୍ଟ ମେସେଜ, କିନ୍ତୁ ମୁଁ ସମୟ ନେଇପାରୁନି।
ଯେ ଅତି ଅଳ୍ପ ବିଷୟରେ ବିଶ୍ୱସ୍ତ,
ଯେ ଅତି ଅଳ୍ପ ବିଷୟରେ ବିଶ୍ୱସ୍ତ,
ସେ ବହୁତ ବିଷୟରେ ମଧ୍ୟ ବିଶ୍ୱସ୍ତ ଅଟେ।
ଓ ଆମେନ୍, ହାଲେଲୁୟା। ଏଠାରେ ଆମେ ଅଳ୍ପ ବସୁଛେ, ଅଳ୍ପ ଆଉଛି, ଅଳ୍ପ ଆମେ ପାଉଛେ, କିନ୍ତୁ ଏଠାରୁ ମଧ୍ୟ ଆମେ ଅବିଶ୍ୱସ୍ତ ଯଦି ହେବା, ବେଶୀ ଯଦି ଖୋଜିବା, ବେଶୀ ପାଇଲେ ମଧ୍ୟ ସେ ଅବିଶ୍ୱସ୍ତ ହେଇପାରିବ। Hallelujah, hallelujah. ଆମେ ଯେଉଁ ମେସେଜ ଆଜି ଗ୍ରହଣ କରୁଛେ, ଏ ମେସେଜ ସେଇ ପ୍ରକାର ଅଟେ ମୋର ପ୍ରିୟମାନେ। ଏହା ଦେଖିବା ପାଇଁ, ଶୁଣିବା ପାଇଁ ବେଶୀ କଷ୍ଟ ହେଉଥିବ, ଗ୍ରହଣ କରିବା ପାଇଁ ବେଶୀ ବାଧ୍ୟ, ମାନେ ଆମକୁ ଅନ୍ତରରେ ବେଶୀ ମନକୁ ଦୁଃଖ କରୁଥିବ, କିନ୍ତୁ ତାହା ଯେ ଆମକୁ ସ୍ୱର୍ଗରାଜ୍ୟର ଅଧିକାର କରିପାରିବ, ଏଇ ବିଷୟକୁ ଆମେ ଜାଣିପାରୁନା। Hallelujah, hallelujah. ସେଥିପାଇଁ ମୋର ପ୍ରିୟମାନେ, ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ସାନ ହଉ କିମ୍ବା ବଡ଼ ହଉ, ପ୍ରତ୍ୟେକ ବିଷୟରେ ଆମେ ବିଶ୍ୱସ୍ତ ଭାବରେ ରହିବାକୁ ପଡ଼ିବ। Hallelujah, hallelujah. ସାନ ହଉ କିମ୍ବା ବଡ଼ ହଉ, ଆମେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ବିଷୟରେ ଆମେ ବିଶ୍ୱସ୍ତ ଭାବରେ ତାହା ଗ୍ରହଣ କରିବାକୁ ପଡ଼ିବ। ପ୍ରଥମ ତୀମଥି 3 ପର୍ବ 11 ପଦ ଟିକେ ପଢ଼ ଭାଇ। ଏଠାରେ ଆମ ମଣ୍ଡଳୀ ବିଷୟ ଦେଖିବା। ହଁ, ପ୍ରଥମ ତୀମଥି 3 ପର୍ବ 11 ପଦ।
ସେହି ପ୍ରକାରେ ସ୍ତ୍ରୀମାନଙ୍କର ମଧ୍ୟ ପରନିନ୍ଦାକାରିଣୀ ନ ହୋଇ ଗମ୍ଭୀରା, ମିତାଚାରିଣୀ ଓ ସମସ୍ତ ବିଷୟରେ ବିଶ୍ୱସ୍ତା ହେବା ଆବଶ୍ୟକ।
Hallelujah, hallelujah. ଏଠି ଦେଖୁଛୁ, ଏଇ ଯୋଉ ସ୍ତ୍ରୀ ବିଷୟ ଲେଖାଗଲା, ଏଇ ସ୍ତ୍ରୀ ଅର୍ଥ ମଣ୍ଡଳୀକୁ ବୁଝାଏ ମୋର ପ୍ରିୟମାନେ। ସେ କ'ଣ କରୁ? ସେହି ପ୍ରକାରେ ସ୍ତ୍ରୀମାନଙ୍କ ମଧ୍ୟରେ ପର ନିନ୍ଦାକାରିଣୀ ନ ହୋଇ ଗମ୍ଭୀରା ହଉ। ହାଲେଲୁୟା। ସେ କ'ଣ କରୁ? ନିଜକୁ ଗମ୍ଭୀରା କରୁ। କାହାକୁ ନିଚ କରୁ? ଚୁପଚାପ ସେ ପ୍ରଭୁଙ୍କ ବାକ୍ୟକୁ ଆମେନ ବୋଲି ଗ୍ରହଣ କରୁ। ବେଶୀ ପଣ୍ଡିତ ଭଳିଆ ବଡ଼ ବଡ଼ କଥା କଣ କହୁ। ହାଲେଲୁୟା। ବେଶୀ ନିଜକୁ ଭାବବାଦିନୀ ଭଳିଆ ଦେଖା ନ ଯାଉ, କାରଣ ସେ ପ୍ରଭୁଙ୍କ ଆଗରେ ସେ କ'ଣ କୁହାଯାଏ? ବାକ୍ୟ କହେ ସେ ଗମ୍ଭୀରା ହଉ, ସେ ନମ୍ର ସହିତ ରହୁ। ହାଲେଲୁୟା। ଯଦି କିଛି ପଚାରିବ ଅଛି, ସେ ନିଜ ଘରକୁ ଯାଉ, ନିଜ ସ୍ୱାମୀକୁ ସେ ପଚାରୁ। Hallelujah. Praise Lord, praise Lord. ସ୍ତ୍ରୀ ଅର୍ଥ ମଣ୍ଡଳୀ। ମଣ୍ଡଳୀ ପ୍ରତ୍ୟେକ ସମୟରେ ପ୍ରଭୁଙ୍କ ବାକ୍ୟକୁ ଆମେନ ବୋଲି ଗ୍ରହଣ କରିବା ଦରକାର ଅଛି। Praise Lord. ହଁ, ତାପରେ ତଳକୁ ପଢ଼ବା। ହଁ।
ସେବକମାନେ ଏକ ଏକ ସ୍ତ୍ରୀର ସ୍ୱାମୀ ହୁଅନ୍ତୁ।
ଓ ହାଲେଲୁୟା। ସେବକମାନେ, ପାଳକ ପ୍ରଚାରକ ମାନେ ସେ ଜଣେ ସ୍ତ୍ରୀ, ଜଣେ ମାନେ ସ୍ତ୍ରୀର ସ୍ୱାମୀ ହୁଅନ୍ତୁ। ହାଲେଲୁୟା। ଅର୍ଥାତ ଏଠାର ବିଷୟ ପ୍ରେରିତ ପାଉଲ ପ୍ରଚାର କରନ୍ତି, ଗୋଟେ ମଣ୍ଡଳୀରେ ଗୋଟେ ହିଁ ପାଳକ ରହିବ। ହାଲେଲୁୟା। ଦୁଇ ତିନି ଜଣ ରହିବେ ନାହିଁ। ଯଦି ରହିବେ, ସେ ପ୍ରଚାରକ ହବ କିମ୍ବା ଜଣେ କ'ଣ ଗୋଟେ ଆପୋଷ୍ଟଲିକ ହେଇପାରିବ। ପାଞ୍ଚ ପ୍ରକାର ସେବା କାର୍ଯ୍ୟ ଅଛି, ପ୍ରେରିତ, ହଁ, ଏଇସବୁ ପାଞ୍ଚ ପ୍ରକାର ସେବା କାର୍ଯ୍ୟରେ ମଣ୍ଡଳୀରେ ରହିବ, କିନ୍ତୁ ପାଳକ ଜଣେ ହେବ। ହାଲେଲୁୟା। ସେବକ ଜଣେ ହେବ। ଏଠାରେ ଦୁଇ ଜଣ ସେବକ ହେଇପାରିବେ ନାହିଁ। ଯଦି ସେଇ ପ୍ରକାର ହେଲା, ତାହେଲେ ସେ ସ୍ତ୍ରୀ କ'ଣ ହେଇଯିବ? ସେ ସ୍ତ୍ରୀ ବ୍ୟଭିଚାରର ନିଦର୍ଶନ ଦ୍ୱାରା ପ୍ରକାଶ ହେଇଯିବ। ହାଲେଲୁୟା। କାରଣ ଆମେ ଯେଉଁ ବାକ୍ୟ ଆଜି ଧ୍ୟାନ କରୁଛେ, ଏଇ ବାକ୍ୟ ଏ ପ୍ରକାର ବିଷୟ ଅଟେ ମୋର ପ୍ରିୟମାନେ। ସେଥିପାଇଁ ସେ କହୁଛନ୍ତି, ଏକ ସ୍ୱାମୀର, ଏକ ସ୍ତ୍ରୀର ସ୍ୱାମୀ ହୁଅନ୍ତୁ, ପୁଣି ଆପଣା ଆପଣା ସନ୍ତାନମାନଙ୍କୁ ଓ ପରିବାରକୁ ଉତ୍ତମ ରୂପେ ଶାସନ କରନ୍ତୁ। ହାଲେଲୁୟା। ଏଇଟା ଆତ୍ମିକ ହଉ ବା ଶାରୀରିକ, ଶାରୀରିକ ଭାବରେ ମଧ୍ୟ ଆମେମାନେ ଯେତେବେଳେ ବିବାହ କରୁଛୁ, ଆମମାନଙ୍କର ସ୍ତ୍ରୀ ଜଣେ ହେଇପାରିବ। ହାଲେଲୁୟା। ଯଦି ସ୍ତ୍ରୀ ଥାଉ ଥାଉ ଆପଣମାନେ ଯଦି ଆଉ ଅଲଗାକୁ ବିବାହ କରୁଛନ୍ତି, ତାହେଲେ ଆପଣମାନେ ବ୍ୟଭିଚାର କାର୍ଯ୍ୟରେ ଅଛନ୍ତି। Praise Lord. ଯଦି ସେଇ କାର୍ଯ୍ୟ କରିବା ପୂର୍ବରୁ ଯଦି ସ୍ତ୍ରୀ ଯଦି ଆପଣଙ୍କୁ ଛାଡ଼ପତ୍ର ଦେଇଛି, ତାହେଲେ ଆପଣମାନେ ତାହା ନ୍ୟାୟସଙ୍ଗତ ଆପଣ କରିବେ। ଯଦି ସେ ମରିଯାଇଛି, କୌଣସି ବିଷୟରେ ଆପଣ ବିବାହ ବନ୍ଧନରୁ ଆପଣ ପୃଥକ ହେଇଛନ୍ତି, ତାହେଲେ ଆପଣ ସମ୍ପୂର୍ଣ୍ଣ ଆଉ ଗୋଟେ ସ୍ତ୍ରୀକୁ ବିବାହ କରିପାରିବେ। Hallelujah, hallelujah. ସେଥିପାଇଁ ଏଇଟା ପ୍ରେରିତ ପାଉଲ ସୁନ୍ଦର ଭାବରେ ସେ କହୁଛନ୍ତି। ଆଉ ମୋର ପ୍ରିୟମାନେ, ଏଇସବୁ ବିଷୟ କହିବାର ଉଦ୍ଦେଶ୍ୟ ଏଇଆ। ଆମେ ଆଉ ଦ୍ୱିତୀୟ ତୀମଥି 2 ପର୍ବ 2 ପଦ ପଢ଼। ଦ୍ୱିତୀୟ ତୀମଥି 2 ପର୍ବ 2 ପଦ। Praise the Lord.
ଆଉ ଅନେକ ସାକ୍ଷୀଙ୍କ ସାକ୍ଷାତରେ ଯେଉଁ ସବୁ ବାକ୍ୟ ମୋ ଠାରୁ ଶୁଣିଅଛ,
ଧ୍ୟାନ ଦିଅନ୍ତୁ। ହାଲେଲୁୟା।
ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷା ଦେବାକୁ ସମର୍ଥ, ଏପରି ବିଶ୍ୱସ୍ତ ଲୋକମାନଙ୍କ ନିକଟରେ ସେହି ସବୁ ଅର୍ପଣ କର।
ହାଲେଲୁୟା। ପ୍ରେରିତ ପାଉଲ କହୁଛନ୍ତି ତୀମଥିକୁ, ଆଉ ଅନେକ ସାକ୍ଷୀଙ୍କ ସାକ୍ଷାତରେ ଯେଉଁ ସବୁ ବାକ୍ୟ ମୋ ଠାରୁ ଶୁଣିଅଛ। ସେ ଜଣେ ବିଶ୍ୱସ୍ତ ଦାସ ଥିଲେ। ପ୍ରେରିତ ପାଉଲ ଜଣେ ବିଶ୍ୱସ୍ତ ଦାସ ଥିଲେ। ସେଥିପାଇଁ ସେ ତୀମଥିକୁ କହୁଛନ୍ତି, ଏଇ ସବୁ ଶିକ୍ଷା ଗ୍ରହଣ କଲା ପରେ ତମେ ମଧ୍ୟ ଜଣେ ବିଶ୍ୱସ୍ତ ସେବକ ଦାସମାନଙ୍କ ଆଗରେ ତା କ'ଣ କର? ପ୍ରକାଶ କର। Hallelujah, hallelujah. ଦେଖନ୍ତୁ, ଯେଉଁମାନେ ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷା ଦେବାକୁ ସମର୍ଥ, ଏପରି ବିଶ୍ୱସ୍ତ ଲୋକଙ୍କ ନିକଟରେ ସେଇ ସବୁ ଅର୍ପଣ କର। Hallelujah, praise Lord, praise Lord. ଦେଖନ୍ତୁ, ଏଇ ବିଶ୍ୱସ୍ତ ଦାସ କି ପ୍ରକାର ହବ, ମୁଁ ଲାଷ୍ଟରେ ଆପଣଙ୍କୁ ପ୍ରକାଶ କରିବା ପାଇଁ ଯାଏ। ପ୍ରକାଶିତ ବାକ୍ୟ 17 ପର୍ବ 14 ପଦ। ସମୟ ହେଲା, ସମାପ୍ତ କରିବା।
ସେମାନେ ମେଷ ଶାବକଙ୍କ ସହିତ ଯୁଦ୍ଧ କରିବେ, ଆଉ ମେଷ ଶାବକ ସେମାନଙ୍କୁ ଭୟ କରିବେ, କାରଣ ସେ ପ୍ରଭୁମାନଙ୍କର ପ୍ରଭୁ ଓ ରାଜାମାନଙ୍କର ରାଜା। ପୁଣି ଯେଉଁମାନେ ତାଙ୍କ ସହିତ ଅଛନ୍ତି,
ପୁଣି ଯେଉଁମାନେ ତାହାଙ୍କ ସହିତ ଅଛନ୍ତି, ସେ ଆହୁତ, ମନୋନୀତ
ସେହି ଆହୁତ, ମନୋନୀତ ଓ ବିଶ୍ୱସ୍ତ ଲୋକମାନେ ମଧ୍ୟ ଜୟ କରିବେ।
ହାଲେଲୁୟା। ଜଣେ ବିଶ୍ୱସ୍ତ ଦାସ ପାଖରେ ସେ ଜଣେ ଆହୁତ, ଆଉ ସେ ମନୋନୀତ, ଆଉ ଜଣେ ବିଶ୍ୱସ୍ତ। ହାଲେଲୁୟା। ଏହି ପରିଚୟ ଆମମାନଙ୍କୁ ରହିବା ପଡ଼ିବ। ଜଷ୍ଟିଫିକେସନ, ସାଙ୍କ୍ଟିଫିକେସନ ଓ ବାପ୍ତିଜମ ହୋଲି ଗୋଷ୍ଟ। ହାଲେଲୁୟା। ତିନି ସ୍ତରରେ ଜଣେ ପରିଷ୍କୃତ ହେଇଥିବା ଲୋକ ହିଁ ସେ ସ୍ୱର୍ଗରାଜ୍ୟ ଅଧିକାର ପାଇପାରିବ। Praise Lord. Hallelujah, hallelujah. ସେଥିପାଇଁ ଆସନ୍ତୁ ଆମେ ବିଶ୍ୱସ୍ତ ଦାସ ଭାବରେ ନିଜକୁ ପରିଚୟ ପ୍ରଭୁଙ୍କ ଆଗରେ ପ୍ରକାଶ କରିବା ପାଇଁ ପ୍ରସ୍ତୁତ ହେବା। ମୋର ପ୍ରିୟମାନେ, ଏଇ ନୂତନ ବର୍ଷକୁ ଗ୍ରହଣ କରିବା ପୂର୍ବରୁ ଆମମାନଙ୍କର ଯାହା ବି ବିଷୟ ଭୁଲ ଅଛି, ଯାହା ବି ବିଷୟ ଆମମାନଙ୍କର କମି ଘଟି ଅଛି, ତାହାକୁ ଆମେ କ'ଣ କରିବାକୁ ପଡ଼ିବ? ତାହାକୁ ଆମେ ପରିଷ୍କୃତ କରିବାକୁ ପଡ଼ିବ। Hallelujah, hallelujah. ଯଦି ଆମେମାନେ ତାହାକୁ ଗ୍ରହଣ କରିବା ନାହିଁ, ଈର୍ଷା ମନୋଭାବ ନେଇକି, ଘୃଣା ମନୋଭାବ ନେଇକି ଯଦି ଆମେ ତାହାକୁ ଆମେ ଅନ୍ୟ ଆଡ଼କୁ ଯଦି ନେଇଯିବା, ତାହେଲେ ତ ଆମର କିଛି ନାହିଁ ଭାଇ, ଆମେ ଅଭିଶାପର ହିଁ ଆମେ ଦାସ ହେଇପାରିବା। Hallelujah, praise Lord, praise Lord. ସେଥିପାଇଁ ଉପାସନା ପୂର୍ବରୁ ମୁଁ କେତେଟା ବିଷୟ କହିଲି, ଆପଣମାନେ ତାହାକୁ ଆଉ ଏଇଟା ଆଦେଶ ବୋଲି ମାନ ନାହିଁ, ଏଇଟା ଗୋଟେ ପ୍ରଭୁଙ୍କର ବାକ୍ୟ ବୋଲି ମାନନ୍ତୁ। ଠିକ୍ ସମୟରେ ଉପାସନା ଆସିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆଉ ଯେତେବେଳେ ଉପାସନାରେ ବସୁଛୁ, ସେଇ ପ୍ରକାର ଭାବରେ ନିଜକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଭାବରେ ଆମେମାନେ ଉପାସନା ଆସିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ହାଲେଲୁୟା। ଆପଣଙ୍କ ଆଗରେ ବାଇବଲ ଥାଉ, ଆପଣଙ୍କ ଆଗରେ ପ୍ରାର୍ଥନା ଥାଉ, ଆମେନ୍ ଥାଉ ଆଉ ହାଲେଲୁୟା ଥାଉ, ସଦାବେଳେ ସେଇ ପରମେଶ୍ୱରଙ୍କୁ ଆମେ ଗୌରବ କରିବା। ଆଉ ଯେଉଁ ବାକ୍ୟ ଉଚ୍ଚାରଣ କରାଯାଏ, ଯେଉଁ ବାକ୍ୟ ପ୍ରଚାର କରାଯାଏ, ତାକୁ ଅନ୍ତର ସହିତ, ବିଶ୍ୱାସ ସହିତ ତାହା ଶ୍ରବଣ କରିବା ପାଇଁ ପ୍ରସ୍ତୁତ ହେବା। Praise Lord. ଏଇ ଅଳ୍ପ ବାକ୍ୟ, ଏଇ ଅଳ୍ପ ସାକ୍ଷ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ଗୋଟେ ଗୀତ ଗାନ କରିବା, ଆଣିଥିବା ଦାନ ଆମେ ସଂଗ୍ରହ କରିବା।